ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟପ୍ରଭା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିସ୍ମୟ। ଦର୍ଶକ ବନ୍ଧୁ, ଯେଉଁ ଦେଶର ଅର୍ଥନୀତି ଯେତେ ସୁଦୃଢ଼, ସେ ଦେଶ ସେତେ ଶକ୍ତିଶାଳୀ। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବେ କରୋନା ମହାମାରୀ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଛି, ବର୍ତ୍ତମାନ ଗୋଟେ ପ୍ରକାର ପୃଥିବୀରେ, ସାରା ବିଶ୍ୱରେ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହି ଯୁଦ୍ଧରେ ଶତ୍ରୁ କେହି ନାହାନ୍ତି, ଶତ୍ରୁ ଗୋଟିଏ ଭାଇରସ୍, ଯାହା ଏତେ ଶକ୍ତିଶାଳୀ ଯାହା ଭାରତର ଅର୍ଥନୀତି କହିବା ବିଶ୍ୱର ଅର୍ଥନୀତିକି ଦୋହଲା ଦେଇଛି। ବର୍ତ୍ତମାନ ଯଦି ଭାରତର କଥା କହିବା, ଭାରତରେ ଅନେକ ଗରିବ ଶ୍ରେଣୀର ଲୋକ ଅଛନ୍ତି ଆଉ ନିର୍ମାଣ ଶ୍ରମିକମାନେ ମଧ୍ୟ ଅଛନ୍ତି। ସେମାନଙ୍କର ପେଟକୁ ଦାନା ଦେବା ପାଇଁ ବିଭିନ୍ନ ଅନେକ ଟଙ୍କାର ଆବଶ୍ୟକ ରହିଛି। କାହିଁକିନା ଦେଖିବା ଯଦି ବର୍ତ୍ତମାନ ଯଦି ଲକଡାଉନ୍ ହେଲା କରୋନା ପ୍ରଭାବରେ, ଆଉ ସବୁଠି ଲକଡାଉନ୍ ହେଲା ପରେ ବାଣିଜ୍ୟିକ ବ୍ୟବସ୍ଥା କଥା କହିବା କିମ୍ବା ଭାରତର ଅର୍ଥନୀତି ଗୋଟେ ପ୍ରକାର ଠପ୍ ହୋଇପଡ଼ିଲା ବ୍ୟବସ୍ଥା, ଯାହାରି ଫଳରେ ବର୍ତ୍ତମାନ ଅର୍ଥନୀତି ଗୋଟେ ପ୍ରକାର ମାନ୍ଦାବସ୍ଥାକୁ ଯାଉଛି। ଏହି ଅର୍ଥନୀତିର ଜଟିଳ ପ୍ରଶ୍ନ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଅର୍ଥନୀତି ବିଭାଗର ପୂର୍ବତନ ଅଧ୍ୟାପକ ଡକ୍ଟର ଭାଗବତ ପାତ୍ର ସାର୍। ତାଙ୍କ ସହିତ ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ମୁଁ ଆଲୋଚନାକୁ ନେବା ପୂର୍ବରୁ ଗୋଟିଏ କଥା କହିବାକୁ ଯେ ଆପଣମାନଙ୍କର ଯଦି ଦର୍ଶକ ବନ୍ଧୁମାନେ ଆପଣମାନଙ୍କର ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କୁ କଲ୍ କରିପାରିବେ। ଆମ ନମ୍ବର ନୋଟ୍ କରିଦିଅନ୍ତୁ, 9776542142। ଏହି ନମ୍ବରରେ ଆପଣମାନେ କଲ୍ କରି ଆପଣଙ୍କର ଯାହା ପ୍ରଶ୍ନ ଥିବ ଆପଣମାନେ ପଚାରିପାରିବେ। ପୁଣି ଥରେ ନମ୍ବରଟି ମୁଁ ଦୋହରାଇବାକୁ ଚାହୁଁଛି, 9776542142। ଦର୍ଶକ ବନ୍ଧୁ, ଆଲୋଚନାକୁ ଆରମ୍ଭ କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କ'ଣ କହିବେ ସାର୍? ଦେଖିବା ଯଦି ଦେଶରେ ଗୋଟେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ସମଗ୍ର ବିଶ୍ୱ କଥା କହିବା, ଗୋଟେ ପ୍ରକାର ଅର୍ଥନୈତିକ ମେରୁଦଣ୍ଡ ଗୋଟେ ଭାଙ୍ଗି ପଡ଼ିଛି ବୋଲି କହିଲେ ଚଳେ। ଆର ଏ ଯେଉଁ ଲକଡାଉନ୍ ହେଲା, କରୋନା ପାଇଁ ଲକଡାଉନ୍ ହେଲା, ଏହାର ପ୍ରଭାବ ଭାରତର ଅର୍ଥନୀତି ଉପରେ କେତେ ପଡ଼ିବ? ଆଉ ମଧ୍ୟ ରାଜ୍ୟର କଥା କହିବା, ଭାରତର ବିଶ୍ୱର ଅର୍ଥନୀତି ଉପରେ କେତେ ପଡ଼ିବ ଏହାର ପ୍ରଭାବଟା?
ଦେଖନ୍ତୁ, ଅର୍ଥଶାସ୍ତ୍ର ଯେଉଁ ସବୁ ନୀତି ନିୟମକୁ ପ୍ରଣୟନ କରେ, ସିଏ ଗତ ଦିନମାନଙ୍କରେ ଆମର ଅଭିଜ୍ଞତାକୁ ନେଇକରି ହେଇଥାଏ। ଆପଣ କନଜମ୍ପସନ୍ ଫଙ୍କସନ୍ କହନ୍ତୁ, ଡିମାଣ୍ଡ ଫଙ୍କସନ୍ କହନ୍ତୁ, ଏସବୁ ଯେଉଁ କଥା ଗୁଡ଼ାକ ନିର୍ଦ୍ଧାରଣ କରାଯାଉଛି ଯେ ଏଇଭଳିଆ ଜିନିଷ ଗୁଡ଼ାକ କେମିତି ଘଟେ, ତାକୁ କୌଣସି ନା କୌଣସି ଜାଗାରେ ପରୀକ୍ଷା ନିରୀକ୍ଷା କରି ତାକୁ ଗୋଟେ ନୀତି ନିୟମ ଆକାରରେ ପ୍ରଣୟନ କରିକି ଅର୍ଥଶାସ୍ତ୍ର ପଢ଼ାଯାଏ। କିନ୍ତୁ ଏଇ ଯେଉଁ ଲକଡାଉନ୍ ଭଳି ବ୍ୟବସ୍ଥା, ଏ ସମ୍ପର୍କରେ ଅର୍ଥଶାସ୍ତ୍ରର ମଧ୍ୟ ସେମିତି କିଛି ପୁରାତନ ନୀତି ନିୟମ ଥିଲା ଭଳି ଲାଗୁନାହିଁ ଯେ ଆମକୁ ଆଗେ ନୂତନ ବିଷୟବସ୍ତୁ ଭିତରକୁ ଯିବାକୁ ପଡ଼ୁଛି। ହୁଏତ ଛୋଟକାଟିଆ ଧରଣର ସ୍ୱାଇନ୍ ଫ୍ଲୁ, ପ୍ଲେଗ୍, ଡେଙ୍ଗୁ ଏମିତି କିଛି କିଛି ଜିନିଷ କିଛି ଦିନ ତଳେ ହେଇଛି, ଯେଉଁଟାକ ସହର ଭିତରେ ସୀମିତ ଥିଲା, ଭାରତ ସାରା ତାର ପରିବ୍ୟାପ୍ତି ନଥିଲା। କିନ୍ତୁ ତାକୁ ବି ସେ ଗୋଟେ ବି ଭୟର ବାତାବରଣ ସୃଷ୍ଟି କରିଥିଲା। କିନ୍ତୁ ଏଭଳି ସମଗ୍ର ରାଜ୍ୟର ଯେଉଁ ସମଗ୍ର ଦେଶର ଯେଉଁ ଲକଡାଉନ୍ ବ୍ୟବସ୍ଥା ଭଳି ଆମେ ଗୋଟେ ବ୍ୟବସ୍ଥାକୁ ଯାଇନଥିଲେ। ଏବେ ଏଭଳିଆ ଗୋଟେ ପରିସ୍ଥିତି ଆମ ପାଖକୁ ଆସିଛି ଯେ ୟାର ଭବିଷ୍ୟତ କ'ଣ ହେବ ଆମମାନଙ୍କର ସମସ୍ତଙ୍କର ସନ୍ଦେହ। କିନ୍ତୁ ଅର୍ଥଶାସ୍ତ୍ରୀ ଆକାରରେ ଆମେ ଯାହା ଦେଖୁଛୁ ଯେ ତମେ ଯେ କହିଲ ଯେ ଆର୍ଥିକ ବ୍ୟବସ୍ଥା ପୁରା ଠପ୍ ହେଇଗଲା, ଏ କଥା ଘଟି ନାହିଁ। ଆର୍ଥିକ ବ୍ୟବସ୍ଥା କିଛି ପରିମାଣରେ ହ୍ରାସ ପାଇଛି। ଧରାଯାଉ ମୁଁ ଯାହା କହେ, ଭାରତର ଅର୍ଥନୀତି ଯେଉଁଟାକୁ ଆମେ GDP ବୋଲି କହୁ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ସନ୍ ବା ଘରୋଇ ଉତ୍ପାଦନ, ପାଖାପାଖି 200 ଲକ୍ଷ କୋଟି ଟଙ୍କାର ହୁଏ ପ୍ରତିବର୍ଷ। ତାର ଅର୍ଥ ପ୍ରତି ମାସରେ ଆମ ଦେଶରେ ପାଖାପାଖି 15 ଲକ୍ଷ କୋଟି ଟଙ୍କାର ବିଭିନ୍ନ ପ୍ରକାର ଜିନିଷପତ୍ର ତିଆରି ହୁଏ। ଏ ଯେଉଁ 15 ଲକ୍ଷ କୋଟି ଟଙ୍କାର ଯେଉଁ ଜିନିଷପତ୍ର ତିଆରି ହୁଏ, ବର୍ତ୍ତମାନ ଏ ଯେଉଁ ଲକଡାଉନ୍ ସମୟରେ କେତେ ପରିମାଣରେ ହେଉଛି, ମୁଁ ଅନୁମାନ କରି କହୁଛି ଇଏ ପାଖାପାଖି 10 ଲକ୍ଷ କୋଟି ପର୍ଯ୍ୟନ୍ତ ହେଉଛି। 5 ଲକ୍ଷ କୋଟିର ସର୍ଟେଜ୍ ବା କମ୍ ବର୍ତ୍ତମାନ ପରିସ୍ଥିତିରେ ହେଇଥାଇପାରେ। 4-5 ଲକ୍ଷ କାହିଁକି ଲୋକଙ୍କର ଖାଇବା ପିଇବା ବନ୍ଦ ହେଇଯାଇଛି କି? ଲୋକେ ଯେମିତି ଖାଇବା କଥା ଖାଉଛନ୍ତି, ଜିନିଷପତ୍ର, ଗ୍ରୋସରୀ ଦୋକାନ ଏସବୁ ଖୋଲିଛି। ବନ୍ଦ କ'ଣ ହେଇଛି? ହୋଟେଲ ଗୁଡ଼ାକ ବନ୍ଦ ହେଇଯାଇଛି, ଆଉ ଯେଉଁ ବ୍ୟାଙ୍କ ଗୁଡ଼ାକ ପାର୍ସିଆଲ ବନ୍ଦ ହେଇଯାଇଛି, ରେଲ ସେବା ବନ୍ଦ ହେଇଯାଇଛି, ଆଉ ବିମାନ ସେବା ବନ୍ଦ ହେଇଯାଇଛି। ଏଇ ଯେଉଁ କିଛି ପରିମାଣରେ ସେବା ବନ୍ଦ ହେଇଯାଇଛି, ତା ଫଳରେ ଆମର ପାଖାପାଖି 30ରୁ 40% ଆର୍ଥିକ ଯେଉଁ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଛି। ଏଇ ବନ୍ଦ ହେବା ଫଳରେ ଯାହା କ୍ଷତି ଘଟିଲା, ଧରାଯାଉ ଇଏ କେତେ ମାସ ଆମର ହେଇପାରେ, ଇଏ ଆମର ଯଦି 2-3 ମାସ ଏଭଳି ପରିସ୍ଥିତି ରହିବ, ତାହେଲେ ଭାରତର ଅର୍ଥନୀତିର କ୍ଷତି ପାଖାପାଖି ମୋର ଅନୁମାନରେ 15 ଲକ୍ଷ କୋଟି ଟଙ୍କା ହେଇପାରେ। 200 ଲକ୍ଷ କୋଟି ଟଙ୍କା ଯେଉଁ ଜିଡିପି ହେବା କଥା, ସେ 15 ଲକ୍ଷ କୋଟି କମି ଯାଇପାରେ। ତାର ଅର୍ଥ ଆମର ଯେଉଁ ଅଭିବୃଦ୍ଧି 5, 6, 7% ହେଉଥିଲା, 5, 7, 6, 7% କହିଲେ ପାଖାପାଖି 10 ଲକ୍ଷ କୋଟି ଆମର ପ୍ରତିବର୍ଷ ବଢ଼ୁଥିଲା। ଇଏ ବଢ଼ିବ କ'ଣ ଏବେ? ଇଏ ପାଖାପାଖି 15 ଲକ୍ଷ କୋଟି କମିବ।
କମିବ।
ଏ କମିବାର ଯେଉଁ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ, ୟା ଫଳରେ କେତେ ପରିମାଣରେ ଏଟା କୃଷକ, ଶ୍ରମିକ ଓ ସାଧାରଣ ଜନତାଙ୍କ ଉପରେ ପଡ଼ିବ, ଆଉ ଆକୁ ସାଧାରଣ ଜନତାଙ୍କ ଉପରେ ନ ପଡ଼ିବା ପାଇଁ ସରକାର କ'ଣ କରିପାରିବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ସରକାର ଏ ଦିଗରେ ପାଖାପାଖି ଏବେ ପର୍ଯ୍ୟନ୍ତ 3 ଲକ୍ଷ କୋଟି ଟଙ୍କା ଆର୍ଥିକ ଯେଉଁ ସାହାଯ୍ୟ ସୀତାରମଣ ଦେଇଛନ୍ତି, ଆଉ 1 ଲକ୍ଷ କୋଟି ମୁଦ୍ରିକ ସାହାଯ୍ୟ ଦେଇଛନ୍ତି Reserve Bank of India governor Shaktikanta Das. ଇଏ ପାଖାପାଖି 2,70,000 କୋଟି ଟଙ୍କାର ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ସରକାର ଘୋଷଣା କଲେଣି। ଆଉ ଏ ସାଧାରଣ ବର୍ଗ ଲୋକମାନଙ୍କର ଅସୁବିଧା ଯେମିତି ନ ହୁଏ, ସେମାନେ ଯେହେତୁ ଅପେକ୍ଷାକୃତ ଭାବେ ନିରାପଦରେ ରହିବେ, ସେଟା ଆମର ଲକ୍ଷ୍ୟ ବର୍ତ୍ତମାନ।
ନିହାତି ଭାବରେ ସାର୍, ଆପଣ ଗୋଟେ ପ୍ରକାର କଥା କୃଷି କଥା ଉଠେଇଲେ, ଯେହେତୁ ଦେଖିବା ଯଦି ଭାରତୀୟ କୃଷି କଥା କହିବା, ଯେହେତୁ କୃଷି ପ୍ରଧାନ ଦେଶ ଭାରତ, ଅନେକ ସମୟରେ କୃଷକମାନଙ୍କର ଦେଖିବା ଯଦି ମେରୁଦଣ୍ଡ ଭାଙ୍ଗି ପଡ଼ୁଛି, କେବେ ଲଗାଣ ବର୍ଷା ଆସୁଛି ତ କେବେ ଖରା ଆସୁଛି, କେବେ ମରୁଡ଼ି ପଡ଼ୁଛି। ବିଭିନ୍ନ ସମୟରେ କୃଷକମାନେ ମଧ୍ୟ ଦେଖିବା ଗୋଟେ ପ୍ରକାର ହଇରାଣ ହରକତ ହେଉଛନ୍ତି। ଲକଡାଉନ୍ ହେଲା, ଲକଡାଉନ୍ ଫଳରେ ବର୍ତ୍ତମାନ ରବି ଫସଲ ଚାଲିଥିଲା କୃଷିର କି ପନିପରିବା ଚାଷ କଥା କହିବା, ଯେତିକି ପନିପରିବା ଚାଷ ହେଉଥିଲା, ଯେଉଁମାନେ ଉତ୍ପାଦନ କରିଥିଲେ ସେମାନେ ମଧ୍ୟ ନିଜ ବିଲରେ ମଧ୍ୟ ପନିପରିବା ସଡ଼ିଯାଉଛି, ପଚିଯାଉଛି। ଯେଉଁମାନେ ବେପାରୀମାନେ ଆସୁଥିଲେ ସେ ବେପାରୀମାନେ ମଧ୍ୟ ଠିକ୍ ଭାବରେ ଲକଡାଉନ୍ ଯୋଗୁଁ ଆସିପାରୁନାହାନ୍ତି। ଏଭଳି ଭାବେ ଅନେକ ସମୟରେ ବଜେଟ୍ ଅଧିବେଶନ ହେଲା, ହେଲା ମଧ୍ୟ କୃଷକମାନଙ୍କୁ ମଧ୍ୟ ଦିଆଗଲା। ଏଇ ଯେଉଁ ଲକଡାଉନ୍ ପ୍ରଭାବ ହେଲା, ଲକଡାଉନ୍ ହେଲା, ଏହାରି ପ୍ରଭାବରେ ଯେଉଁ କୃଷିମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, କେତେ ପ୍ରଭାବ ପଡ଼ିବ କି ଆଗାମୀ ଦିନରେ କେଉଁ କ'ଣ ବ୍ୟବସ୍ଥା କରିବେ ସରକାର ଏଭଳି ଭାବେ?
ବୋଧହୁଏ ଭାରତର ଭାଗ୍ୟ ଭଲ, ଲକଡାଉନ୍ ବା କରୋନା ଭାଇରସର ଯେଉଁ ପ୍ରଭାବଟା ଆମ ଦେଶ ଉପରେ ଠିକ୍ ମାର୍ଚ୍ଚ 15ରୁ 20 ଭିତରେ ଆରମ୍ଭ ହୋଇଛି, ଇଏ ଚାଲିବ ଜୁନ୍ ଜୁଲାଇ ଯାଏ। ଏଇ ସମୟଟାକୁ ଭାରତୀୟ ଅର୍ଥନୀତିର କୃଷି ପାଇଁ ଅନ୍ତତଃ ଗୋଟେ ପ୍ରକାର ଖାଲି ସମୟ ବୋଲି କୁହାଯାଏ। କାହିଁକି ଏଇ ସମୟରେ ଚାଷୀର ବେଶୀ କିଛି କାମ ନଥାଏ। ଚାଷୀ ରବି ଫସଲକୁ ଉତ୍ପାଦନ କରିଥାଏ, କିନ୍ତୁ ରବି ଫସଲ ଜଷ୍ଟ ଉତ୍ପାଦନ ଆରମ୍ଭ ହୋଇଥାଏ, ଆରମ୍ଭ କରିକି କାମ ସାରିଥାଏ। ଆଉ ଏଇଠି ଆମର ଅଧିକାଂଶ ଜମିରେ ଯେଉଁ ଖରାଟିଆ ଫସଲ ବହୁତ କମ୍ ହୁଏ, ଯେଉଁଠି ଜଳସେଚନର ସୁବିଧା ଅଛି। ତୁମେ ଯେଉଁ ପନିପରିବା କଥା କହିଲ, ସେଗୁଡ଼ାକ ଖରାଟିଆ ପାଣିର ସୁବିଧା ଯେଉଁ ଅଛି ନଦୀ ପଠା ଅଞ୍ଚଳ ଏଗୁଡ଼ାକରେ ହିଁ ହୁଏ। କିନ୍ତୁ ଆଳୁ, ପିଆଜ, ଟମାଟୋ ଏଇ ସିଜନଟା ପାଖାପାଖି ମାର୍ଚ୍ଚ 15 ତାରିଖ ସୁଦ୍ଧା ଆମେ ସରିଯାଇଛି। ମୁଗ, ବିରି, ଡାଲି ରବି ଫସଲ ଇଏ ପାଖାପାଖି ସରିଯାଇଥିଲା। ମୁଁ ଅନୁମାନ କରୁଛି ଯେ ଭାରତର ଅର୍ଥନୀତିକୁ, କୃଷିକୁ ପାର୍ଟିକୁଲାରଲି ଇଏ ବେଶୀ ପରିମାଣରେ ଆଘାତ ଦେବ ନାହିଁ। କାହିଁକି ଏ ସମୟଟା ଆମ ପାଇଁ ଗୋଟେ ଉଚିତ ସମୟ ହେଇଛି। ଏଠି ଯେଉଁ ଦଣ୍ଡ ନାଚ ବୁଲୁଥିଲା, ଗଞ୍ଜାମ ଜିଲ୍ଲାର କଥା ଦେଖିବେ, ଦଣ୍ଡ ନାଚ କାହିଁକି ହୁଏ? ଲୋକ ଚାଷୀମାନଙ୍କର କାମ ନଥିବାରୁ ଦଣ୍ଡ ନାଚରେ ସେମାନେ 21 ଦିନ, 15 ଦିନ, ମାସେ ବୁଲିବାକୁ ଯାଆନ୍ତି ସବୁ। ତାର ଅର୍ଥ ଚାଷୀ ଖତ ମାଟି କରିବା ଛଡ଼ା ବିଲବାଡ଼ ପାଇଁ ବେଶୀ କିଛି କାମ ନଥିଲା। ସୋ କେତେ ପରିମାଣରେ ଚାଷୀ କ୍ଷତିଗ୍ରସ୍ତ ହେବ ତାକୁ ଆମେ ଅନୁଧ୍ୟାନ କଲେ ଗୋଟିଏ କଥା ଅନ୍ତତଃ କୁହାଯାଇପାରେ, ବେଶୀ କ୍ଷତିଗ୍ରସ୍ତ ହେବାର ନାହିଁ ଏଠି।
ବିଶେଷ କରି ଏ ଖରା ଦିନଟା ଯେହେତୁ ରବି ଫସଲଟା ଯେହେତୁ ଆସିଥିଲା ବର୍ତ୍ତମାନ ସମୟରେ, ଆଉ ଯେତିକି ଯେଉଁ ପନିପରିବା କଥା କହିବାର, ଖରାଦିନେ ଯେଉଁ ପନିପରିବା ହେଉଥିଲା ସେଗୁଡ଼ା
ଖରାଦିନେ ପନିପରିବା ତ କମ୍ ହୁଏ ବୋଲିକରି ବର୍ତ୍ତମାନ ଆମର ଖରାଦିନ ପନିପରିବା ଦାମ ବଢ଼େ। ଆମର ଶୀତ ଦିନରେ ପନିପରିବା ବେଶୀ ହୁଏ। ଶୀତ ଦିନଟା ସରିଯାଇଥିଲା ମାର୍ଚ୍ଚ 15-20 ବେଳକୁ ଆମ ସେଦିନ ପ୍ରାୟ ସରିଯାଇଥିଲା। ସେଥିପାଇଁ ମୋର କହିବା କଥା, ଚାଷୀ କୂଳକୁ କେତେ ପରିମାଣରେ କ୍ଷତି ପହଞ୍ଚାଇବ, ବହୁତ ସମୟରେ ମୁଁ ତ ଭାବୁଛି ଯେ ମିଡ଼ିଆ ବାଲା ଆକୁ ଟିକେ ବେଶୀକିରି କହୁଛନ୍ତି।
ନା, ନିହାତି ଭାବରେ ସାର୍, ଯେତେବେଳେ ଆମେ ଦେଖିବା, ଯଦି ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋ ଯାଇଥିଲୁ, ଯେତେ ପନିପରିବା ଚାଷୀମାନଙ୍କ ଷ୍ଟୋରି ଯେତେବେଳେ କରିବାକୁ ଯାଇଥିଲୁ, ସେତେବେଳେ ବି ମଧ୍ୟ ଚାଷୀମାନେ ଦେଖାଉଥିଲେ ଯେଉଁଭଳି ଭାବେ ନଷ୍ଟ ହେଉଥିଲା।
ଅର୍ଥଶାସ୍ତ୍ରୀ ହିସାବରେ।
ପ୍ରକୃତରେ ଯେତେବେଳେ ବାଇଗଣ କଥା କହିବା, ଝଟ କଥା, ବିଭିନ୍ନ ପ୍ରକାର ପଚି ପରିବା ସଢ଼ି ପଡ଼ିଛି, କହୁଛନ୍ତି ଯେ ଗାଡ଼ି ଆସୁନି, ଯାହାଦ୍ୱାରା ଆମେ ପନିପରିବା ପଠାଇ ପାରୁନୁ, ବିଲରେ ସଡ଼ିଯାଉଛି ସବୁ, ଏଇଭଳି ଭାବେ ବିଭିନ୍ନ ପ୍ରଶ୍ନ ଆସୁଥିଲା ବୋଲି କହୁଥିଲେ।
ସୋ ଏଠି ପ୍ରଶ୍ନ ଉଠୁଛି ଯେ ଆମର ତ ଚାଷ କ୍ଷେତ୍ରକୁ କେବେ ହେଲେ ବନ୍ଦ କରାହେଇନାହିଁ ଲକଡାଉନ୍ ପିରିୟଡ଼ରେ ମଧ୍ୟ। ଯଦି ଚାଷୀ ପାଇଁ ଗାଡ଼ି ଆସିନାହିଁ, ସେ ପାର୍ପଜରେ ଯେଉଁ ଗାଡ଼ି ଯିବା କଥା ତାକୁ ତ ଛଡ଼ା ହେଇଥିଲା। ଯଦି ଆସିନାହିଁ, ଶୁଣନ୍ତୁ, ଗୋଟେ ପ୍ରକାର ମୁଁ ମୋ ଅର୍ଥଶାସ୍ତ୍ରୀ ହିସାବରେ କହୁଛି, ସରକାରଙ୍କର ଗୋଟେ ପ୍ରକାର ଯେଉଁ ଚାପ, ସରକାରଙ୍କ ଉପରେ ଚାପ ପକାଇବା ଗୋଟେ ହେଉଛି ଚାଷୀର ଲକ୍ଷ୍ୟ। ଚାଷୀ ଭାବୁଛି ଯେ ଆମେ ଲସ୍ ହେଲା ବୋଲି କହିଲେ ଆମକୁ କିଛି ମିଳିବ। ବୁଝିଲେ? ଇଏଟାକୁ ଆମେ ଅର୍ଥଶାସ୍ତ୍ରରେ କହୁଛୁ ଆମେ ଡିପେଣ୍ଡେନ୍ସି ସିଣ୍ଡ୍ରମ୍। ଆମେ ଏସ୍ତେ ଏସ୍ତେ ଆମ ଦେଶ ଲୋକ ଏମିତି ହେଇଗଲେଣି, ସରକାର ପାଖରୁ କେମିତି ବେଶୀ ଝଡ଼େଇବା, ଏଇଭଳିଆ ମାନସିକତାରେ ବର୍ତ୍ତମାନ ଆମେ ଚାଲିଛି। ଆଣ୍ଡ ଆକୁ ଆମେମାନେ ସମର୍ଥନ କରିବୁ କି ନାହିଁ, ସେଟା ଆମ ନୀତି ନିୟମ ଯାହା କହିବ ତା ନା। ଆଉ ମିଡ଼ିଆ ବାଲା କହିଦେବେ କି ରାଜନୀତିଆ ଲୋକ କହିଦେବେ, ତାକୁ କ'ଣ ମୁଁ ମାନିବି କି? ମୁଁ ତ ଅର୍ଥଶାସ୍ତ୍ରୀ। ଅର୍ଥଶାସ୍ତ୍ରରେ ଆମେ ଦେଖିବାକୁ ହେବ ଯେ ପ୍ରକୃତରେ ଯଦି ଚାଷୀ ପାଖରେ ଅଧିକ ପନିପରିବା ରହିଲା, ତାହେଲେ ଚାଷୀ କାହିଁକି ତାକୁ ପଠେଇ ପାରିଲା ନାହିଁ? ପଠେଇବା ପାଇଁ ତ କିଛି ବେଶୀ ଅସୁବିଧା ନଥିଲା। ଚାଷୀ ଦେଖାଉଛି ଗୋଟେ ପୁଳେ ହେବ ଟମାଟୋ ଏଠି ରହିଗଲା ବୋଲି, କିନ୍ତୁ ଟମାଟୋକୁ ରଖିଲେ ତ ଟମାଟୋ ସସ୍ ବନେଇ ପାରିବ। ଭ୍ୟାଲ୍ୟୁ ଆଡ଼ିସନ୍ କରିପାରିଲେ ସେ ପ୍ରୋସେସିଂ। ଯଦି ତୁମର କୌଣସି ପରିସ୍ଥିତିରେ ଟମାଟୋ ରହିଗଲା, ତମେ ଆଗରୁ କ'ଣ ରହୁନଥିଲା କି? ସେଥିପାଇଁ ଚାଷୀକୁ ବର୍ତ୍ତମାନ ଯେ କ୍ଷତି ଘଟିଛି କିଛି ପରିମାଣରେ, ମୋର ଧାରଣା କାହାକୁ ପ୍ରକୃତ କ୍ଷତି ବେଶୀ ଘଟିଛି? ଶ୍ରମିକକୁ ବେଶୀ କ୍ଷତି ଘଟିଛି। ଧରାଯାଉ ଗୋଟେ ଲୋକ ପ୍ରତିଦିନ 400 ଟଙ୍କା ମଜୁରୀ ପାଉଥିଲା, ସେ ଶ୍ରମିକ ହଉ କି ଚାଷୀ ହଉ, ସିଏ ଯଦି ବର୍ତ୍ତମାନ ଲକଡାଉନ୍ ଯୋଗୁଁ ବାହାରକୁ ଯାଇପାରିବ ନାହିଁ, କାମରେ ବ୍ୟବସ୍ଥା ନିଜେ ନିୟୋଜିତ କରିପାରିବ ନାହିଁ, ତାହେଲେ ଦିନକୁ 400 ଟଙ୍କା ଇଣ୍ଟୁ 30 ଦିନ, ଏବେ 30 ଦିନ ହେଇଗଲାଣି, ଆଜିକି 30 ଦିନ ହେଲାଣି, 12,000 ଟଙ୍କା ତାର କ୍ଷତି ହେଲା। ସେଇଠି ଚାଷୀ ଶ୍ରମିକଟା କରିବ କେମିତି? ଚାଷୀ ଅପେକ୍ଷା ମୁଁ ବହୁତ ଭାବେ ଶ୍ରମିକମାନଙ୍କର କ୍ଷତି ବେଶୀ ଏଇଠି। ଚାଷୀଟା ବି ଆମର ଶ୍ରମିକ ଆକାରରେ କାମ କରେ। ଆମ ଚାଷୀ ମଧ୍ୟ ଖାଲି ତ ଚାଷ କରିକି ବସି ପଡ଼େ ନାହିଁ, ସିଏ ଚାଷ ନଥିବା ସମୟରେ ଶ୍ରମିକ ଆକାରରେ କାମ କରେ। ସିଏ ଯେଉଁ କାମରେ ବ୍ୟବସ୍ଥା ଲାଗିଥାନ୍ତା, ନିର୍ମାଣ କାମ ହେଉ କି ବିଲ କାମ ହେଉ କି ଅନ୍ୟାନ୍ୟ କାମ ବା କେନାଲ କାମ ହେଉ, ବନ୍ଧ କାମ ହେଉ, ଏଇଗୁଡ଼ାକରେ ଯେଉଁ ଲାଗିଥିଲେ ତାକୁ ପଇସାଟି ମିଳିଥାନ୍ତା, ସେଟା କ୍ଷତି ହେଇଛି, ସେଟାରେ ଆମେ ଦ୍ୱିମତ ହେବୁ ନାହିଁ। କିନ୍ତୁ ଚାଷରେ ଯେଉଁ କ୍ଷତି ବୋଲି ତୁମେ କହୁଛ, ସେଇଟା ଉପରେ ମୋର ଟିକେ ରିଜର୍ଭେସନ୍ ରହିଛି। ସେଇଟାରେ ଏତେ କ୍ଷତି ହେଇନି। ପନିପରିବା ଇତ୍ୟାଦି ଲୋକେ ଖାଉଥିଲେ, ଲୋକେ ନେଉଥିଲେ, ଗାଡ଼ି ଯାଉଥିଲା, ଗାଡ଼ି କୌଣସି ପରିସ୍ଥିତି ଟିକେ ଟିକେ 2-4 ଦିନ ଯାଇ ନଥାଇପାରେ, କିନ୍ତୁ ଲୋକଙ୍କୁ ହାତକୁ ପଇସା ଆସିବା ଯେଉଁ ପ୍ରତିଦିନକା, ସେଇ ପାର୍ଟଟା ପ୍ରକୃତରେ ଆମର ଅସୁବିଧା ହେଇଛି। ସରକାର ଯେଉଁ 10-12 ହଜାର କୋଟି ଟଙ୍କା ଗୋଟେ ଲୋକଟା ପାଇବା କଥା ପ୍ରତି
ନିହାତି ଅଟକାଇବାକୁ ଚାହିଁ ସାର୍, କଲର ଯୋଡ଼ି ହେଇଛନ୍ତି ଆମ ସହିତ। ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍ ସ୍ୱାଗତ କରୁଛି। କୋଉଠୁ କହୁଥିଲେ? ହଁ, କୋଉଠୁ କହୁଥିଲେ? ଶୁଣିପାରୁଛନ୍ତି? ହଁ, କ'ଣ ପ୍ରଶ୍ନ ରହିଛି? ସାର୍ ଆମ ସହିତ ବସିଛନ୍ତି, କ'ଣ କହିବେ? କୋଶ୍ଚିନ୍ କ'ଣ ଅଛି ପ୍ରଶ୍ନ?
ବର୍ତ୍ତମାନ ଏଇ ଯୋଉ କରୋନା ପାଇଁ ଯୋଉ ପରିସ୍ଥିତି ଅଛି, ତ ଲକଡାଉନ ପରେ ତାର ପରିବା ଦର, ଏଇ ଯୋଉ ସବୁ ପ୍ରକାର ଦର ବଢିଯିବ କି?
ହଁ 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 ହୁଁ ହୁଁ ନିହାତି ସାର୍, ଆମେ ଯାହା
ନାଇଁ, ପରିବା ଦର ବଢ଼ିଯିବା ପାଇଁ ବର୍ତ୍ତମାନ ଯଦି ଖରା ଦିନରେ ସାଧାରଣ ଭାବରେ ପରିବା ଦର ବଢ଼େ, ସେଥିପାଇଁ ବର୍ତ୍ତମାନ ଚାଷୀକୁ ଯେତେବେଳେ ବିଲବାଡ଼କୁ ଯିବା ପାଇଁ ମନା କରାହେଇନାହିଁ, ଯଦି ଚାଷୀ ତାର ପରିବା ଚାଷକୁ କରିବାକୁ ଯାଇଛି, ଯେମିତି ତାର ବିଭିନ୍ନ କାମ କରିବା କଥା କରିଛି, ତାହେଲେ ଚାଷ ପରିବାର ଦାମ ବଢ଼ିଯିବାର ସେମିତି କିଛି ଯୁକ୍ତିଯୁକ୍ତ କାରଣ ନାହିଁ। ଆ ପାଇଁ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ମାର୍ଜିନାଲି ଅତି କମରେ 10-15% ହିଁ ବଢ଼ିପାରେ, ତାଠୁ ଅଧିକା ନୁହେଁ। କାହିଁକି ବିଲବାଡ଼ କାମ ଚାଷୀ ଯେମିତି କରିବା କଥା, ତାକୁ ଲକଡାଉନ୍ ସମୟରେ ମଧ୍ୟ ବନ୍ଦ କରାହେଇନାହିଁ। ଚାଷୀକୁ କୁହାହେଇଛି ଯେ ସିଏ ବିଲବାଡ଼ କାମ କରିପାରିବ। ଆଉ ଯେଉଁଠି ଅସୁବିଧା ରହିଛି ଯେ ଯଦି ମନେକର ସେ 2-4 କିଲୋମିଟର ଯାଇକରି ବସ୍ରେ ଯାଇକରି ବା ଅନ୍ୟାନ୍ୟ ଜାଗାରେ ଯାଇକରି ଯଦି କରିବା କଥା, ସେଇଠି ଅସୁବିଧା ଅଛି, କାହିଁକି ଟ୍ରାନ୍ସପୋର୍ଟଟା ନଥିଲା। କିନ୍ତୁ ଆମ ଚାଷ ପାଖାପାଖି ଗାଁ ପାଖରେ ଚାଷ, ସେଥିରେ ଲୋକ ଚାଷୀଟା ତାର ସକାଳୁ ଜିନିଷପତ୍ର ଧରିକି ଗଲା ଆଉ ତାର ବିଲରେ କାମ କଲା, ଫେରିଲା। ଆକୁ ତ କେହି କେବେ ଲକଡାଉନରେ ବନ୍ଦ କରିନାହାନ୍ତି। ସେଠି ଗୋଟିଏ ପ୍ରୋବ୍ଲେମ୍ ଆସିପାରିବାର ସମ୍ଭାବନା ରହିଛି ଯେ ସାର ମିଳୁନଥିଲା, ବିହନ ମିଳୁନଥିଲା, ଏଗୁଡ଼ାକ ଯେଉଁ ଦୋକାନ ବାଡ଼ି ମାନଙ୍କରେ ମିଳୁନଥିଲା, ଯଦି ଚାଷୀ ନିଜେ ରଖିନଥିବ ତାହେଲେ ହୁଏତ ଏଠି ଟିକେ ଅସୁବିଧା ହେଇପାରେ। କିନ୍ତୁ ସେଭଳିଆ ପରିସ୍ଥିତି ଅତି କମ୍, କାହିଁକି ଚାଷୀ ନିଶ୍ଚିତ ଭାବରେ ନିଜ ପାଖରେ କିଛି ବିହନ, ସାର ଇତ୍ୟାଦି ରଖିଥାଏ। ଯେଉଁ ଚାଷୀମାନେ ରଖିନଥିବେ ସେମାନଙ୍କୁ ଏଇଟା ମିଳିନଥିବ, ଆଉ ସେମାନେ ତା ଫଳରେ କିଛି କ୍ଷତିଗ୍ରସ୍ତ ହେବେ। ଆଉ ସେମାନେ କ୍ଷତିଗ୍ରସ୍ତ ହେଲେ ଆମର ପ୍ରଡକ୍ସନ୍ କମିଯିବ, ପ୍ରଡକ୍ସନ୍ କମିଗଲେ ଦାମ ବଢ଼ିବାର ସମ୍ଭାବନା ଅଛି।
ନିହାତି ଭାବେ ସାର୍, କଲର ପରେ କଲର ଯୋଡ଼ି ହେଉଛନ୍ତି ସାର୍। ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍ ସ୍ୱାଗତ କରୁଛି। କେଉଁଠୁ କହୁଛନ୍ତି?
ନମସ୍କାର ସାର୍, ମୁଁ ବାଲୁଗାଁରୁ ଦେବେନ୍ଦ୍ର ସାହୁ କହୁଥିଲି।
ହଁ, କ'ଣ ପ୍ରଶ୍ନ ରହିଛି? ସାର୍ଙ୍କୁ କ'ଣ ପଚାରିବେ ପ୍ରଶ୍ନ?
ହ୍ୟାଲୋ।
ହଁ, ସାର୍ଙ୍କୁ କ'ଣ ପ୍ରଶ୍ନ ପଚାରିବେ, ଶୁଣିପାରୁଛନ୍ତି?
ହଁ ସାର୍, ମୁଁ ଚାହୁଁଛି ଯେହେତୁ ଲକଡାଉନ ଯୋଗୁଁ ସବୁ ଦୋକାନ ବାଡ଼ି ସବୁ ବନ୍ଦ ରହୁଛି, ସାର୍, ଲକଡାଉନ ପାଇଁ ବୋଲି କଣ ଛୋଟ ଛୋଟ କମ୍ପାନୀ ଗୁଡ଼ିକ କଣ ପୁରା ବନ୍ଦ ହେଇଯିବାର ଆଶଙ୍କା ଅଛି କି ସାର୍?
ନା, ଛୋଟ ଛୋଟ କମ୍ପାନୀମାନଙ୍କୁ ଆସ୍ତେ ଆସ୍ତେ ସରକାର ବର୍ତ୍ତମାନ ପରମିସନ୍ ଦେଲେଣି ଆଉ ଥରେ ଷ୍ଟାର୍ଟ କରିବା ପାଇଁ। ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ। ସାମୟିକ ଭାବରେ ହିଁ ବନ୍ଦ କରାହେଇଥିଲା। ଏଇ ଯେଉଁ ମାସେ 15 ଦିନ ପରେ ବର୍ତ୍ତମାନ ଗ୍ରାମାଞ୍ଚଳର ଯେଉଁ ଶିଳ୍ପ ଗୁଡ଼ାକ, ଗ୍ରାମାଞ୍ଚଳର ଯେଉଁ ଉତ୍ପାଦନ କରୁଥିବା ଯେଉଁ ଶିଳ୍ପ ଗୁଡ଼ାକ, ସେମାନଙ୍କୁ ଆଉ ଥରେ ଷ୍ଟାର୍ଟ ହେବା ପାଇଁ ଅନୁମତି ଦିଆଗଲାଣି। ଆଉ ସହରାଞ୍ଚଳ ମାନଙ୍କର ଅସୁବିଧାଟା ରହିଛି। ସହରାଞ୍ଚଳ ମାନେ ଶ୍ରମିକମାନେ ଯେହେତୁ ନାହାନ୍ତି, ଶ୍ରମିକମାନେ ନିଜ ନିଜ ଘରକୁ ଯାଇଛନ୍ତି ବା କିଛି ପରିମାଣରେ ଅଛନ୍ତି, ଆସିପାରିନାହାନ୍ତି, ସେଥିପାଇଁ ସହରାଞ୍ଚଳର ଶିଳ୍ପଟା ଆଉ କିଛି ଦିନ ପରେ ଆରମ୍ଭ ହେବ। ଆଉ ସେଥିପାଇଁ ଏଇଠି ବନ୍ଦ ହେବାର କୌଣସି ଶିଳ୍ପାନୁଷ୍ଠାନ ଆରମ୍ଭ ନାହିଁ, କାହିଁକି ଲୋକଙ୍କର ଚାହିଦା କିଛି କମ୍ ନାହିଁ। ଏଇଠି ଲୋକ ଚାହିଦା ଯେମିତି ଅଛି, ଲୋକଙ୍କ ଜିନିଷ ଦରକାର। କେଉଁଠି ଶିଳ୍ପାନୁଷ୍ଠାନ ବନ୍ଦ ହେଇଯାଏ ଲୋକଙ୍କର ଯଦି ଚାହିଦା ନଥିବ, କିନ୍ତୁ ଏଇଠି ତ ଲୋକେ ଚାହୁଁଛନ୍ତି ଜିନିଷ।
ନିହାତି ଦରକାର।
ଦରକାର, ଲୋକଙ୍କୁ ଦରକାର। ଖାଲି ଲକଡାଉନ ଲାଗି ଯେଉଁ ଜିନିଷଟା ଯେଉଁଠୁ ପ୍ରଡକ୍ସନ୍ କରାହେଉଛି, ସେ ଲୋକଙ୍କ ଖାଉଟି ପାଖକୁ ଆସିପାରୁନାହିଁ। ସିଏ କିନ୍ତୁ ଆସିବାର ସମୟ ଯେତେବେଳେ କି ସରକାର ଗମନାଗମନର ସୁବିଧା ଦେବ, ସେତେବେଳେ ସେ କଥା ହେଇପାରିବ। ସୋ ଏଇଠି ଏଇ ଜିନିଷ ଗୁଡ଼ାକରେ ଆମର ଶିଳ୍ପ କୌଣସି ବନ୍ଦ ହେବାର ପ୍ରଶ୍ନ ଉଠୁନାହିଁ, ଲୋକେ ଛଟେଇ ହେବାର ପ୍ରଶ୍ନ ନାହିଁ। ଇଏ ମାସେ 2 ମାସର କଥା। ଏଇ ମାସେ 2 ମାସ ପରେ ଆଉ ଥରେ ଯେଉଁ ଅର୍ଥନୀତି ଗତିଶୀଳ ହେବ। ଆଣ୍ଡ ମୁଁ ବର୍ତ୍ତମାନ ଯାହା ଅନୁମାନ କରୁଛି, କରୋନାର ଲକଡାଉନ ପରେ ପରେ ଆମମାନଙ୍କୁ, ଶ୍ରମିକମାନଙ୍କୁ, କୃଷକମାନଙ୍କୁ କହିବାକୁ ହେବ ଯେ ଏବେ ଯେଉଁ 2-3 ମାସରେ ଯେଉଁ କ୍ଷତି ଘଟିଲା, ତାକୁ ସେମାନେ କମ୍ପେନସେଟ୍ କରିବାକୁ ହେବ। ତାର ଅର୍ଥ ଯେଉଁ 2 ମାସ କି ଦେଢ଼ ମାସେ ଦେଢ଼ ମାସ ବସିଲେ ଘରେ ସେମାନେ, ସେତିକି ପାଇଁ କରୋନା ପରେ ପରେ ଯେଉଁ ସେମାନେ ଦିନକ 8 ଘଣ୍ଟା କାମ କରୁଥିଲେ, ତାକୁ ଆଉ ଘଣ୍ଟେ 2 ଘଣ୍ଟାର କାମ ବଢ଼େଇବାର ଆବଶ୍ୟକତା ଅଛି। ଯେଉଁ 9 ମାସ ଆମର ବର୍ତ୍ତମାନ ଯେଉଁ ଚାଲିବ କାମ ଏ ଆର୍ଥିକ ବର୍ଷର।
କାମ ଯେହେତୁ ବଢ଼େଇଲେ ଆମେ କରୋନା ରୂପ କରୋନା ହାରିବ ଯୋଉ ଜିତିବ।
ଆମେ କେତେବେଳେ ଜିତିବା, ଆମର ଆର୍ଥିକ ମାନ କମିବ ନାହିଁ। ନହେଲେ କ'ଣ ହବ, ଯାହା IMF କହିଲାଣି ଯେ ବର୍ତ୍ତମାନ ଓଡ଼ିଶା ଭାରତର ଅର୍ଥନୈତିକ ପ୍ରଗତି 1.5ରୁ 2.5 ହବ।
ଯେହେତୁ ଯଦି ଦେଖିବା, ଯଦି ନିକଟରେ ଆନ୍ତର୍ଜାତୀୟ ଯେହେତୁ ମୁଦ୍ରା ପାଣ୍ଠି ଯେ IMF ଅଛି, ସେ ପୂର୍ବାନୁମାନ କରିଛି ଯେ ଏସିଆ ମହାଦେଶର ଅଭିବୃଦ୍ଧି ହାର 0 ହେବ ବୋଲି ଗୋଟେ ପ୍ରକାର ପୂର୍ବାନୁମାନ କରିଛନ୍ତି। ମତ କ'ଣ ରଖିବେ ଆପଣ ଏ ଯେହେତୁ ଦେଖିବା?
ମୁଁ ତ କହୁଛି ଯେ ଯଦି ଆମେ ତାକୁ କମ୍ପେନସେଟ୍ ନ କରିବା, ତାହେଲେ ଏଇଟା ନେଗେଟିଭ ହେବାର ସମ୍ଭାବନା ଅଛି। ମୁଁ ତ ହିସାବ ଦେଲି ଯେ 15 ଲକ୍ଷ କୋଟି ଟଙ୍କାର କ୍ଷତି ହେଇଗଲା ଆମର। ଆମର ପ୍ରକୃତରେ ପ୍ରତିବର୍ଷ ଅଭିବୃଦ୍ଧି ହେଉଥାଏ 10 ଲକ୍ଷ କୋଟି। ଯେ 10 ଲକ୍ଷ କୋଟିର ଅଭିବୃଦ୍ଧି ନ ହେଇକି ସେ 15 ଲକ୍ଷ କୋଟି କ୍ଷତି ହେଇଗଲା, ତମେ ଆଉ 9 ମାସରେ, ଧରାଯାଉ 3 ମାସ ପରେ କରୋନା ଛାଡ଼ିଯିବ, ସେ 9 ମାସରେ ତମେ ପ୍ରତି ମାସରେ ତମେ 2-3 ଲକ୍ଷ କୋଟି ଟଙ୍କାର ଯଦି ଅଧିକ ପ୍ରଡକ୍ସନ୍ ନ କରିବ, ତାହେଲେ ତମର ନେଗେଟିଭ।
ନିହାତି କଲର ଗୋଡ଼ ନେଇଯିବା ସାର୍, ପୁଣି ଏଇ ବିଶେଷ ଉପରେ ଆଲୋଚନା କରିବା। ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍ ସ୍ୱାଗତ କରୁଛି। କିଏ କହୁଛନ୍ତି?
ନମସ୍କାର।
ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, କ'ଣ ପ୍ରଶ୍ନ ଅଛି ସାର୍? କ'ଣ ପ୍ରଶ୍ନ ପଚାରିବେ ଅର୍ଥନୀତି ଉପରେ? କ'ଣ ପଚାରିବେ କରୋନା ପାଇଁ?
ସାର୍, ମୋର କ୍ୱେଶ୍ଚିନ୍ ଥିଲା, ସେୟାର ମାର୍କେଟରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବାଟା ଠିକ ହବ ନା ନାହିଁ, ସେ ଉପରେ ଜାଣିବାର ଥିଲା ସାର୍।
Share market.
ଦେଖନ୍ତୁ, ସେୟାର ମାର୍କେଟକୁ ବର୍ତ୍ତମାନ ପାଇଁ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଟିକେ ରହିଯିବା ଦରକାର, କାହିଁକି କରୋନା କେତେ ଦିନ ପାଇଁ ଚାଲିବ ଏଇ କଥା ପରିଷ୍କାର ଭାବରେ ଏବେ ମଧ୍ୟ କେହି କହିପାରୁନାହାନ୍ତି। ଇଏ ମୁଁ ଯେଉଁ ଅନୁମାନ କରୁଛି, ପାଖାପାଖି ଚାଇନାର ଅଭିଜ୍ଞତାକୁ ଦେଖିକିରି ମୁଁ ଅନୁମାନ କରୁଛି, ଚାଇନାରେ ଯେଉଁ ଉହାନ ସହରରେ ଲକଡାଉନ୍ ହେଇଥିଲା ବା କରୋନା ହେଇଥିଲା, ତାର 76 ଡେଜ୍ ପରେ ସେଠି ନର୍ମାଲ ଅବସ୍ଥା ଫେରି ଆସିଥିଲା। 76 ଅର୍ଥ 2.5 ମାସ। ଆମ ରାଜ୍ୟରେ ବା ଆମ ଦେଶରେ ଏଇଟା 2.5 ମାସ ନେବ ନା 3 ମାସ ନେବ ନା 2 ମାସ ନେବ, ଏଇ କଥା କରୋନା ନିଜେ ହିଁ କହିବା ଦରକାର। ୟାପରେ ଆମେ କିଛି କହିପାରିବାନି, କାହିଁକି ଯାହା ସୂଚନା ମିଳୁଛି ମାସେ ହେଇଗଲାଣି। ଆମର ଯେଉଁ ପ୍ରତିଦିନକର ଇନକ୍ରିମେଣ୍ଟ କରୋନା କେସେସ୍ ସେ ଆଦୌ କମୁନାହିଁ।
କିନ୍ତୁ ଆମର ସୌଭାଗ୍ୟ ଯେ ଓଡ଼ିଶାରେ ଏତେ ପରିମାଣରେ ପ୍ରଭାବ ପଡ଼ୁନାହିଁ। କରୋନାର ହଟସ୍ପଟ୍ ଏରିଆରେ ଆମ ରାଜ୍ୟ ପ୍ରାୟ ନାହିଁ। କରୋନାଟା ବର୍ତ୍ତମାନ ସୀମିତ ରହିଛି କେବଳ।
ସାର୍, ଆପଣ ଯେମିତି କହିଲେ ଯେ ହଟସ୍ପଟ୍ ଜାଗା ଯେଉଁ ଜାଗାରେ ନାହିଁ, ମନେକର କହିବା, ଆପଣ କହିଲେ ଯେଉଁ ଜାଗାରେ ହଟସ୍ପଟ୍ ନାହିଁ, ସେଇ ଜାଗାରେ ବର୍ତ୍ତମାନ ସମୟରେ ଯେଉଁଠି ପ୍ରଭାବ ନାହିଁ, ସେଇଠି ଅର୍ଥନୈତିକ କାରବାର ଆରମ୍ଭ କରିବା ଦରକାର ସରକାର ନା ନାହିଁ ସେ ଜାଗାରେ ବର୍ତ୍ତମାନ ଆପଣଙ୍କ ମତ କ'ଣ ହେଇପାରିବ?
ଦେଖନ୍ତୁ, ଅର୍ଥନୈତିକ କାରବାର ପାଇଁ ଆମ ଦେଶଟା ଗୋଟେ ହେଉଛି ଓପେନ୍ ଇକୋନୋମି, ଖୋଲା ବଜାର ଏଟା। ହଟସ୍ପଟ୍ ଏରିଆରୁ ଯଦି ତୁମେ ଲୋକଙ୍କୁ ଆମ ଏରିଆକୁ ଆସିବା ପାଇଁ ସୁଯୋଗ ଦେବ ବିଭିନ୍ନ ବ୍ୟବସାୟ ଆଳରେ, ତାହେଲେ ସେମାନେ ତାଙ୍କ ସହିତ କରୋନା ଭାଇରସ୍ ଆଣିପାରନ୍ତି। ତମେ ବିଜନେସ୍ କରିବାକୁ ଗଲେ ଏମିତି କରିବାକୁ ହେବ, ହଟସ୍ପଟ୍ ଏରିଆରୁ କୌଣସି ଲୋକ ବାହାରକୁ ଆସିବାକୁ ହେବ ନାହିଁ କି ଆମ ଏରିଆରୁ କୌଣସି ଲୋକ ହଟସ୍ପଟ୍କୁ ଯିବାକୁ ହେବ ନାହିଁ। ଏମିତି କଥା ଥାଇକିରି ଯଦି ଏଠି ଆର୍ଥିକ କାରବାରକୁ ସୁଯୋଗ ଦିଆଯାଏ, ତାହେଲେ ଆମର କିଛି ଅସୁବିଧା ନାହିଁ। ଧରାଯାଉ ଭୁବନେଶ୍ୱରରୁ, ଏବେ ସମସ୍ତଙ୍କ ସନ୍ଦେହ ହେଉଛି, ଭୁବନେଶ୍ୱର ଗୋଟେ ଲୋକ ବ୍ରହ୍ମପୁର ଆସିଲା କିଣି ସେ ଲୋକଟା ପାଖରେ କରୋନା ନାହିଁ ତ?
ନିହାତି ନିହାତି।
ଭୁବନେଶ୍ୱର କ'ଣ ସମସ୍ତେ ହଁ, ଭୁବନେଶ୍ୱରରେ କ'ଣ ସମସ୍ତଙ୍କୁ କରୋନା ହେଇଯାଇଛି କି?
ଯେହେତୁ ହଟସ୍ପଟ୍ ସେ
କିନ୍ତୁ ନାହିଁ, ଆମକୁ ଭୟ ଲାଗୁଛି। ତାର ଅର୍ଥ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ବା ବ୍ରହ୍ମପୁରରୁ ଭୁବନେଶ୍ୱରକୁ ହେବା ବେଳକୁ ଆମକୁ ସତର୍କ ରହିବାକୁ ଯେ ଏଣ୍ଟ୍ରି ପଏଣ୍ଟରେ ଲୋକଟା କରୋନା କି ନାହିଁ ତାକୁ ଜାଣିବା ଉଚିତ। କିନ୍ତୁ ଜାଣିବା ପାଇଁ ଆମ ପାଖରେ ରେଡ଼ିମେଡ଼ ବ୍ୟବସ୍ଥା କିଛି ନାହିଁ।
ଠିକ କଥା।
ସୋ ପ୍ରତି ମୁଭମେଣ୍ଟକୁ, ମୋବିଲିଟିଟାକୁ ତୁମକୁ କରୋନା ଚେକଅପ୍ କରାଇବାକୁ, ଲୋକଟାକୁ ଟେଷ୍ଟ କର, ଲୋକ ପାଖରେ କରୋନା ଅଛି ନା ନାହିଁ। ସେ ଯଦି ଯିବାକୁ ଚାହୁଁଛି ବମ୍ବେ ବା ବମ୍ବେରୁ ଆସିବାକୁ ଚାହୁଁଛି, ତାହେଲେ ଲୋକଟା ଯଦି କରୋନା ନାହିଁ ବୋଲି ପ୍ରମାଣିତ ହେବ, ତାହେଲେ ହିଁ ତମେ ତାକୁ ଅନୁମତି ଦିଅ ଆସିବା ପାଇଁ, ଆର୍ଥିକ କାରବାରରେ ସାମିଲ କର।
ନିହାତି ଭାବରେ ଆଉ ଜଣେ ଅଛନ୍ତି କଲର ଯୋଡ଼ି ହୋଇଛନ୍ତି। ନମସ୍କାର, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କୋଉଠି କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ଖଲିକୋଟରୁ କହୁଥିଲି ଆଜ୍ଞା।
ହଁ ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ପଚାରିବେ ସାର୍ଙ୍କୁ, କ'ଣ ପ୍ରଶ୍ନ ପଚାରିବେ?
ଆଜ୍ଞା, ଆମର ଭାଇମାନେ ସବୁ ବାହାରେ ଅଛନ୍ତି ବିଦେଶରେ, ସେମାନେ ଯାଇକି ସେ ଲେବର କାମ କରିକି ଆସୁଛନ୍ତି ଆଜ୍ଞା।
ହଁ ହଁ ହଁ
ତ ଯୋଉମାନେ ଯିବା ଆସିବା କରିକି ଲେବର କାମ କରୁଛନ୍ତି, ଗାଁକୁ ଯାଇକି ଗାଁରୁ ରହିବା ପାଇଁ ଖାଇବା ପାଇଁ ଯିବା ଆସିବା କରୁଛନ୍ତି, ସେମାନଙ୍କୁ କେମିତି ହଇରାଣ ହବାକୁ ପଡିବ, ତା ଉପରେ କଣ କରିବେ ସାର୍?
ନିହାତି ଆମେ ଆପଣଙ୍କର ସାର୍ ଉତ୍ତର ଦେବେ। ତା ପୂର୍ବରୁ ମୁଁ କହୁଛି ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଯଦି କ'ଣ ପ୍ରଶ୍ନ ଥାଏ ତାହେଲେ ଆପଣମାନେ ଆମର ଯେଉଁ ଅଫିସ୍ ନମ୍ବର ଅଛି 9776546146 ନମ୍ବରକୁ ଆପଣମାନେ କଲ୍ କରି ପ୍ରଶ୍ନ ରଖିପାରିବେ। ପୁଣି ଥରେ ଦୋହରାଇବାକୁ ଚାହୁଁଛି, 9776546146 ଏଇ ନମ୍ବରକୁ କଲ୍ କରି ଆପଣଙ୍କର ପ୍ରଶ୍ନ ରଖିବେ। ସାର୍, ଆପଣ ରଖିବେ ଉତ୍ତର ଯେଉଁ କଲର।
ଦେଖନ୍ତୁ, ଆପଣଙ୍କର ଯେଉଁ ଖଲିକୋଟ ଏରିଆର ବହୁତ ଲୋକ ତ ମାଇଗ୍ରାଣ୍ଟ ଲେବରର, ଆଉ ଆମ ଖଲିକୋଟ ଏରିଆ, କୋଦଳା ଏରିଆ ଫେମସ୍ ଯେ ଏଠିକାର ବହୁତ ଲୋକ ବାହାର ରାଜ୍ୟରେ, ବାହାର ଦେଶରେ କାମ
ନିହାତି ଭାବରେ ସାର୍, ଏବେ ରିସେଣ୍ଟ କଥା କହୁଛି ସାର୍, ବର୍ତ୍ତମାନ ଖଲିକୋଟ ଏରିଆରେ ଜଣେ ଅଛନ୍ତି ଯିଏକି ମାସେ ପର୍ଯ୍ୟନ୍ତ ଲକଡାଉନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଲାଶ ଆସିବନି ନା ପରିବାର ପୁରା ଆକୁଳ ନିବେଦନ। ବର୍ତ୍ତମାନ ଏଇଠି ଭାବେ ଦେଖିଛି ଅନେକ ଏମିତି ଆସୁଛି ଖବର ଖଲିକୋଟ ଏରିଆର ଖାସ କରି।
ନାଇଁ, ଲକଡାଉନ ପରିସ୍ଥିତିରେ ବର୍ତ୍ତମାନ ଯାହା ସରକାରଙ୍କର ଇଚ୍ଛା ଯେ ସେଟା ଦେଶର ହିତ ପାଇଁ ସେ କରୁଛନ୍ତି। ଏଇଠି ବ୍ୟକ୍ତିଗତ ଭାବରେ କାହାର କ'ଣ ଅସୁବିଧା ଟିକେ ରହିବ ଆଗା। ମୋ ପିଲାଟା ବର୍ତ୍ତମାନ କୋଟାରେ ପାଠ ପଢ଼ିବାକୁ ଯାଇଥିଲା, ସେ ଆସିପାରୁନାହିଁ।
ଠିକ ଠିକ
କିନ୍ତୁ କିମ୍ବା ମୋ ପିଲାଟା ଏଇଠି ଚାକିରି କରୁଛି, ସିଏ ଆସିପାରୁନି, ଏମିତି ବ୍ୟକ୍ତିଗତ ଭାବରେ ଆମମାନଙ୍କର ଟିକେ ଟିକେ ଅସୁବିଧା ହବ।
ସମସ୍ତେ ଜାଣିବା ଦରକାର ଯେ ଗୋଟେ ପ୍ରକାର ଆମେ ମହାମାରୀ ଦେଇ ଗତି କରୁଛେ।
ଏଭଳିଆ ଯୋଉ ପରିସ୍ଥିତି କି ଚିନ୍ତା କରୁଛେ, ଆମେ ଏଇଠି ଏକ୍ସ ବୋଲି କରି ଛାଡ଼ି ଦେଇପାରିବା ନାହିଁ, ୱାଇ ବୋଲି କରିପାରିବା ନାହିଁ। ଯୋଉ କଥା କଲେ କିଛି ରାଜନୈତିକ ବ୍ୟକ୍ତି, HD Kumaraswamy କର୍ଣ୍ଣାଟକରେ, କିମ୍ବା ଆମର ଯୋଉ ନୀତିଶ କୁମାରଙ୍କର ସରକାରଙ୍କର କିଏ ଜଣେ ଲୋକ, ସେ କୋଟାରୁ ଲୋକଙ୍କୁ ଆଣିଲେ, ଏଗୁଡ଼ାକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବ୍ୟକ୍ତିଗତ ଭାବରେ ଆମେ କାହିଁକି ଏଭଳିଆ ଜିନିଷକୁ କରିବା, ଯେତେବେଳେ କି ଆମେ ଜାଣିପାରୁଛେ ଯେ ଆ ସହିତ ଆଡ଼ଜଷ୍ଟ କେମିତି ହେଇପାରିବା। ଆମେ ଆମ ପିଲାମାନଙ୍କୁ ବର୍ତ୍ତମାନ କହିବାକୁ ହେବ ଯେ ବାପରେ, ତୁ ନିଶ୍ଚିତ ଭାବରେ ଘର ଭିତରେ ମାସେ, ଦେଢ଼ ମାସ, 2 ମାସ ରହିବାକୁ ହେବ। ଏଇଟାର ଆଉ କିଛି ସବଷ୍ଟିଚ୍ୟୁଟ୍ ନାହିଁ, ତାକୁ ମନେଇବାକୁ ହେବ। କାହିଁକି ଆମେ ଟେଲିଫୋନରେ କଥାବାର୍ତ୍ତା ହେଇପାରୁଛେ, ଆମେ ଟେଲିଫୋନରେ ତ କଥାବାର୍ତ୍ତା ହେଇପାରୁଛେ ପିଲାମାନଙ୍କ ସହିତ ଯିଏ ଯୋଉଠି ଅଛି। ଆଣ୍ଡ ଏଇ ଯେଉଁ ଜିନିଷ ଗୁଡ଼ାକରେ ଆମେ ଯଦି ସେମାନଙ୍କୁ କନଭିନ୍ସ କରିପାରିବା ଯେ ଇଏ ଗୋଟେ ପ୍ରକାର ଅତ୍ୟନ୍ତ ବିପର୍ଯ୍ୟସ୍ତ ସମୟ, ସମୟଟାକୁ ପିଲାମାନେ ବୁଝିବା ଦରକାର।
ବର୍ତ୍ତମାନ ବ୍ୟସ୍ତ ହେବାର ଦରକାର ନାହିଁ, ଯେହେତୁ ସରକାର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେହେତୁ ଆପଣ ଆଣାଯିବ, ଯିଏ ବାହାରେ ଅଛି ଆଣାଯିବ, କ୍ୱାରେଣ୍ଟାଇନ୍
ଅଣାଯିବା ପାଇଁ ଚିନ୍ତା କରାଯାଉଛି, ଖାଇବା ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯଦି କରାହଉ, ଯଦି ସେଠି କିଛି ଅସୁବିଧା ଅଛି, ତମେ ସାଙ୍ଗେ ସାଙ୍ଗେ ଟେଲିଫୋନରେ ସରକାରଙ୍କୁ କହିପାରିବ, ତମର ନିକଟତମ ଲୋକମାନଙ୍କୁ କହିପାରିବ, ଆମେ ସେ କଥା ବ୍ୟବସ୍ଥା କରାଯିବ। କିଛି କିଛି ଜାଗାରେ କୁହାଯାଉଛି ଯେ ସେମାନେ ଖାଇବା ଆଉ ପିଇବାଟା ଚାହୁଁନାହାନ୍ତି, ଘରକୁ ହିଁ ପଳେଇବେ, ଏ କଥା ବୋଲିକିରି ବାହାରେ।
ନିହାତି ଦେଖିବା ଯଦି ସାର୍, ଅନେକ ଚାଲି ଚାଲି ପଳେଇ ଆସୁଛନ୍ତି ଗାଁକୁ, ଯେହେତୁ ଗୋଟେ ପ୍ରକାର
ସେ ଗୋଟେ ପ୍ରକାର ହୋମ୍ ସିକ୍ ବୋଲି କୁହାଯାଏ, ହୋମ୍ ସିକ୍ ବୋଲି କୁହାଯାଏ। କିଛି ଭୟ ଆଇନ କରିବାର ନାହିଁ। ଯଦି କରୋନା ଆସିବାକୁ ଥିବ, ତାକୁ କେହି ରଖିପାରିବେ ନାହିଁ। ମୁଁ ତ ଦେଖୁଥିଲି କାଲି ପରଦିନ 2 ଦିନ 3 ଦିନ ତଳେ ଅତି ଉଚ୍ଚ ପଦସ୍ଥ ଅଫିସର ମାନଙ୍କର ମଧ୍ୟ ମୃତ୍ୟୁ ଘଟୁଛି। ଇଭେନ୍ ଆମର ୟୁକେର ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ କରୋନା ହେଇଗଲା। ଏସବୁ ତାଠୁ କ'ଣ ବଡ଼ ଲୋକମାନେ କିଏ ମାନେ ସବୁ ସେଥିପାଇଁ ଆ ଭିତରେ ବ୍ୟତିବ୍ୟସ୍ତ ହେଇକିରି ବାହାରକୁ ବାହାରିକିରି ଯଦି ତମେ ଏସବୁକୁ ଆହୁରି ସୁଯୋଗ ଦବ, ତାହେଲେ କରୋନା ଆହୁରି ଭୟାବହ ହବ।
ନିହାତି ଭାବରେ ଯୋଉ ଭାଇ ପ୍ରଶ୍ନ ପଚାରିଲେ, ମୁଁ ବି ତାଙ୍କୁ କହିବାକୁ ଚାହୁଁଛି, ଯୋଉମାନେ ଅଛନ୍ତି ବାହାରେ, ସରକାର ତରଫରୁ କାଲି ମଧ୍ୟ ଘୋଷଣା ହେଇଛି, କିଛି ଟେନସନ ନେବାର ଦରକାର ନାହିଁ ମଧ୍ୟ।
କିଛି ବ୍ୟସ୍ତ ହେବା
ଆପଣମାନେ ଦେଖିବେ ଯଦି
ଆଉ 2-3 ମାସ, ଆଉ 2-3 ମାସ,
ନିହାତି ଭାବରେ
ଆଉ ମାସ ଖଣ୍ଡେ, 2-3 ମାସ ଟୋଟାଲ ହେଇପାରେ ଆର ଅବଧି। ଆଉ ମାସେ ଖଣ୍ଡେ, ଯେମିତି ଆମେ ମାସେ ଖଣ୍ଡେ ଅତିକି ସୁବିଧାରେ ଚଲେଇଲେ, ଆଉ ମାସେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କରୋନା ଗୋଟେ ତାର ଗୋଟେ ନର୍ମାଲ ଡେଥ୍ ବି ଅଛି। ସବୁ ରୋଗର ଗୋଟେ ନର୍ମାଲ 2-3 ମାସ ପରେ ସେ ଡାଉନ୍ ହେବ ବୋଲିକିରି ଆମର ଏକ୍ସପର୍ଟସ୍ ମାନେ କହୁଛନ୍ତି। ବି ସେଇ 2-3 ମାସ ଭିତରର କଥା। 2-3 ମାସକୁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ବୋଧେ ଆମେମାନେ କରୋନାକୁ ଜିତିପାରିବା, ଆଉ ପୁନର୍ବାର ଆମର ଦେଶ, ଆମ ରାଜ୍ୟ ହସ ଖୁସିରେ ଭରି ଉଠିବ। ଚିନ୍ତା କିଛି କରିବାର ଆବଶ୍ୟକତା
ନିହାତି ଭାବରେ ସାର୍, ପ୍ରଶ୍ନ ପଚାରିବି ସାର୍, ଯେହେତୁ ଭାରତର ପୂର୍ବତନ ଗଭର୍ଣ୍ଣର ଯେହେତୁ ରଘୁରାମ ରାଜନ ନିଜର ଗୋଟେ ଦେଇଥିଲେ କରୋନା ଉପରେ ମନ୍ତବ୍ୟ, ଯେ ସହିତ କହିଥିଲେ ଯେ ସରକାରଙ୍କୁ ଯେଉଁ ଅଛି ବିଭିନ୍ନ ଅର୍ଥନୀତିଙ୍କର ମତ ନେବାକୁ ପଡ଼ିବ, ବିଶେଷଜ୍ଞମାନଙ୍କର ମତ ନେବାକୁ ପଡ଼ିବ ବୋଲି କରିଥିଲେ। ଏ କେତେ ଦୂର ଗୋଟେ ଯେଉଁ ଦେଇଥିଲେ ମେସେଜ ଦେଇଥିଲେ ସାର୍, କେତେ ଦୂର ଠିକ୍? ଆପଣଙ୍କ ମତ କ'ଣ ରହିବ ସେ ଯେହେତୁ?
ଦେଖନ୍ତୁ, ପ୍ରତ୍ୟେକ ସରକାର ତାଙ୍କର ନିଜ ନିଜର ଅର୍ଥନୈତିକ ପରାମର୍ଶଦାତାମାନଙ୍କୁ ନେଇକରି ସବୁ କଥା କରୁଛନ୍ତି।
ନିହାତି ନିହାତି।
ରଘୁରାମ ରାଜନ ମଧ୍ୟ ଜଣେ ଅର୍ଥନୈତିକ ପରାମର୍ଶଦାତା ୟୁପିଏ ସରକାର ସମୟରେ ଥିଲେ। ପ୍ରତ୍ୟେକ ବିଭିନ୍ନ ପ୍ରକାର ଯେଉଁ ଦଳମାନେ ଅଛନ୍ତି, ରାଜନୈତିକ ଦଳ, ତାଙ୍କର ଅର୍ଥନୈତିକ ପରାମର୍ଶଦାତା ମାନେ ଅଲଗା। ଏବେ ଅମିତାଭ କାନ୍ତ, ଯିଏକି ସିଇଓ ଆମର ନୀତି ଆୟୋଗର, ସିଏ ସରକାରଙ୍କୁ ପରାମର୍ଶ ଦେଉଛନ୍ତି, ବୁଝିଲେ? ସୋ ପରାମର୍ଶ ଦେବାରେ ସମସ୍ତେ ଲାଗିଛନ୍ତି, ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି। ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯେଉଁ ବି ଅଛନ୍ତି, ସେମାନେ ବି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହନ୍ତି। ସେମାନେ ନିଜେ ବିଜ୍ଞ ବ୍ୟକ୍ତି ଗୁଡ଼ାକ, ଆଇଏଏସ୍ ଅଫିସର ମାନେ ଯେଉଁ ପାଇଛନ୍ତି ଚାକିରି, ସେଗୁଡ଼ାକ ଏକ୍ସପର୍ଟ ଗୁଡ଼ାକ ନିଜେ ସେମାନେ ପରାମର୍ଶ ଦେଉଛନ୍ତି। ଇକୋନୋମିକ ଆଡ଼ଭାଇଜର ପ୍ରତ୍ୟେକ ମିନିଷ୍ଟ୍ରିରେ ଅଛନ୍ତି, ସେମାନେ ଦେଉଛନ୍ତି। ସେଥିପାଇଁ ସରକାର ନିଶ୍ଚିତ ଭାବରେ ପରାମର୍ଶ ନେଉଛନ୍ତି। ରଘୁରାମ ରାଜନ ଯେଉଁ କଥା କହୁଛନ୍ତି, ବିଶେଷଜ୍ଞ ମାନଙ୍କର ପରାମର୍ଶ ଅନୁସାରେ ସବୁ କାମ ଚାଲିଛି। ମୁଁ ତ ଭାବୁଛି ଯେ ପରାମର୍ଶ ହେଉଥିବାରୁ ହିଁ ସବୁ ଠିକଠାକ ଚାଲିଛି। ଯେଉଁଭଳି ଭାବରେ ଲକଡାଉନକୁ 22 ତାରିଖରୁ ଆରମ୍ଭ କରାଗଲା ଜନତା କର୍ଫ୍ୟୁ ବୋଲି କହିକିରି, ତାପରେ ପରେ କଣ୍ଟିନ୍ୟୁ କରାଗଲା, ଆହୁରି ଏକ୍ସଟେନସନ୍ କରାଗଲା, ଏଗୁଡ଼ାକ ନିଶ୍ଚିତ ପରାମର୍ଶଦାତାଙ୍କର ଓପିନିଅନ୍ ଅନୁସାରେ ହେଇଥାଇପାରେ। ସେଥିପାଇଁ ଏଠି ଆଉ ପରାମର୍ଶଦାତା ବେଶୀ ହେଇଗଲେ ମଧ୍ୟ କନଫ୍ୟୁଜିଂ ହେବ। ବେଶୀ ଲୋକ ହେଲେ ବେଶୀ କଥା କହିବେ। ଅର୍ଥଶାସ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ କଥା କହୁଥିବା ଲୋକମାନେ ଅଛନ୍ତି। ରାଜନୈତିକ ବିପକ୍ଷ ଯଦି ହେଇଥିବ, ସେ ସବୁବେଳେ ସେ ସରକାରଙ୍କ ଇଏକୁ, ପଲିସିକୁ କ୍ରିଟିସାଇଜ୍ କରିବ। କିନ୍ତୁ ଇଏ କ୍ରିଟିସାଇଜ୍ କରିବା ରଖିବା, ରାହୁଲ ଗାନ୍ଧୀ ମଧ୍ୟ ବର୍ତ୍ତମାନ କହିଲେ, ବର୍ତ୍ତମାନ ଝଗଡ଼ା କରିବାର ସମୟ ନୁହେଁ, ଏବେ ଏକାଠି ମିଶିକିରି କରୋନା ସହିତ ଝଗଡ଼ା କରିବାର ସମୟ ଆସିଛି।
ନିହାତି ନିହାତି।
ଆଉ ସେଇ ପରିପ୍ରେକ୍ଷୀରେ ରଘୁରାମ ରାଜନ ପରାମର୍ଶ ଦେଲେ ଦିଅନ୍ତୁ, ତାକୁ ପଢ଼ିବା ପାଇଁ ଶୁଣିବା ପାଇଁ କାହାର ମନା ନାହିଁ, କିନ୍ତୁ ଠିକ୍ ସଠିକ୍ ପରାମର୍ଶ ଦିଅନ୍ତୁ। ଏ ଯେଉଁ ନେରୋ ପଲିଟିକାଲ କଥାକୁ ଚିନ୍ତା କରିକି ଦିଅନ୍ତୁ
ନାହିଁ। ସମୟରେ ସଠିକ୍ ପରାମର୍ଶ ଦେବା ଆବଶ୍ୟକ।
ପରାମର୍ଶ ଦିଅନ୍ତୁ। ଯଦି କିଛି ଉଚିତ ପରାମର୍ଶ କଥା ଯଦି ଦିଆଯାଏ, ତାହେଲେ ସରକାର ତାକୁ ବି ଗ୍ରହଣ କରନ୍ତୁ। ଏଇ କଥା ଆମେ କହୁଛୁ, କିଭଳି ଭାବରେ ଏ ଯେଉଁ ନିମ୍ନ ମଧ୍ୟବିତ୍ତ ଏମାନଙ୍କର ସମସ୍ୟା କମିବ, ସେଇଟା ଆମର ହେଉଛି ମୁଖ୍ୟ ଲକ୍ଷ୍ୟ।
ନିହାତି ସାର୍, ଦେଖିବା ଯଦି ଆଗାମୀ ଦିନ, ଯେହେତୁ ଲକଡାଉନ ହେଲା, ସବୁ ବାଣିଜ୍ୟିକ, ଆଗାମୀ ଦିନରେ ଭାରତର ଅଭିବୃଦ୍ଧି ହାର କେତେ ରହିବ? ଆପଣ ଆମେ କେତେ ଅନୁମାନ କରୁଛନ୍ତି, କେତେ ଭାବୁଛନ୍ତି?
ଭାରତୀୟମାନଙ୍କ ଉପରେ ନିର୍ଭର ଯେ କେତେ ପରିମାଣରେ ସେମାନେ ଏକ୍ସଟ୍ରା ମେକଅପ୍ କରିବେ। ଧରାଯାଉ ମୁଁ ଭାବୁଛି ବର୍ତ୍ତମାନ 3 to 4% ଆମକୁ ଅଧିକା ପରିଶ୍ରମ କରିବାକୁ ହେବ, ଯାହା ଆମେ ଆଗ କରୁଥିଲୁ। ଆମେ କରିପାରିବେ କି ନାହିଁ? ଯେଉଁ 8 ଘଣ୍ଟା ତମେ କାମ କରୁଥିଲ ଆଗ, ସେଇଟାକୁ 10 ଘଣ୍ଟା କରିଦେବାକୁ ହେବ।
ଏଇଟା ମୋଦି କହିଲେ ବୋଲି କରିବା ଦରକାର ନାହିଁ ବା କେହି କହିଲେ ବୋଲି, ତମେ ନିଜେ ନିଜ ପାଇଁ ଏକା କରିବ।
ମାନବିକତା ଅନୁଯାୟୀ ଭାବିବାକୁ ପଡ଼ିବ।
ତମେ ଯଦି ନ କରିବ, କମ୍ ତମେ 2%ର ଗ୍ରୋଥରେ ରହିଯିବ। ତମେ ଯଦି ତମେ ଆଉ 3-4% ଅଧିକ ଗ୍ରୋଥ କଲ ଏଇ 9 ମାସରେ, ତାହେଲେ ତମର ଆଉ ଥରେ ଯୋଉ 5-6 ଥିଲା ପୁରୁଣା ଅବସ୍ଥାକୁ ଫେରିଯିବ।
ଫେରିଯିବ ନିହାତି।
ସେଥି ତମେ କେତେ ପରିମାଣରେ ସରକାରଙ୍କୁ ସହଯୋଗ କରିବ ଆଉ ମୋତେ କାହିଁକି ଅଧିକ କଥା କରିବାକୁ କୁହାହେଉଛି, ଏଭଳି ପ୍ରଶ୍ନ ନ କରି କେତେ ପରିମାଣରେ ତମେ ସରକାରଙ୍କୁ ସାହାଯ୍ୟ କରିପାରିବ, ଅଧିକ କାମ କରିପାରିବ, ଯେଉଁ କଥା ଆମର କ୍ଷତି ହେଇଗଲା ତାକୁ ଆମେ କେମିତି ଭରଣା କରିବା ତାକୁ ଚିନ୍ତା କରିବା ଦରକାର। ଆଉ ସେ ଭରଣା କଲେ ଯେମିତି ଭାବରେ ଆମର ଆର୍ଥିକ ବ୍ୟବସ୍ଥା ରହିବ ସେ ରହିବ, ଆ ଦେହରେ କିଛି କ୍ଷତି ହେଇଯାଇ ନାହିଁ, କିଛି ଅସୁବିଧା ହେବା କଥା ନୁହେଁ। ବ୍ୟସ୍ତ ହେବାର ଆଦୌ ମୁଁ ଭାବୁନାହିଁ ବ୍ୟସ୍ତ ହେବା ଦରକାର ବୋଲିକରି। ଅର୍ଥଶାସ୍ତ୍ରୀ ଆକାରରେ ମୋର ପରାମର୍ଶ ଯେ ବର୍ତ୍ତମାନ ଘରେ ରହନ୍ତୁ, ଆଉ ଯେଉଁଦିନ ସରକାର ଘରୁ ଆସିବା ପାଇଁ କହିବେ ସେଇଦିନ ଦିନ ରାତିକୁ ଏକକାର କରିଦିଅନ୍ତୁ, କାମ କରିଚାଲନ୍ତୁ ଦେଶ ପାଇଁ, ଜାତି ପାଇଁ, ରାଜ୍ୟ ପାଇଁ, ନିଜ ପାଇଁ।
ନିହାତି ସାର୍, ମୋର ମନକୁ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ସାର୍ ଦେଖିବା ବର୍ତ୍ତମାନ କୋଭିଡ଼-19 ଆସିଛି, ଗୋଟେ ମହାମାରୀ ଆସିଛି, ଏଥିରେ ସମସ୍ତଙ୍କର ଫୋକସ୍ ଅଛି। ଦେଖା ଯଦି ଗୋଟେ ବଜେଟ୍ ହେଲା ସମସ୍ତଙ୍କ ପାଇଁ ହେଉଛି, ମ୍ୟାଲେରିଆ କଥା କହିବା, ଟାଇଫଏଡ଼୍ କଥା କହିବା, ହଇଜା, ସମସ୍ତ ପ୍ରକାର ରୋଗମାନଙ୍କ ପାଇଁ ଗୋଟେ ପ୍ରକାର ବଜେଟ୍ ଆସୁଥିଲା, ପଇସା ଆସୁଥିଲା ସରକାରଙ୍କ ତରଫରୁ ଯେଉଁ ବଜେଟ୍ ଦିଆହେଉଥିଲା। ବର୍ତ୍ତମାନ ସବୁ ଯାକର ଫୋକସ୍ ଅଛି କୋଭିଡ଼-19 ପରେ। ଆଉ ଦୁନିଆ କୋଭିଡ଼ ହସ୍ପିଟାଲ ହେଉଛି, ସେଥିରେ ଗୋଟେ ଟଙ୍କା ଖର୍ଚ୍ଚ ହେଉଛି, ବିଭିନ୍ନ ପ୍ରକାର ଖର୍ଚ୍ଚ ହେଉଛି। ବର୍ତ୍ତମାନ ଯଦି ଆଉ ଗୋଟେ କ'ଣ ମହାମାରୀ ଆସିବ, ସେଥିପାଇଁ ଆମର ଆବଶ୍ୟକ ଅର୍ଥ ଥିବାକୁ ପଡ଼ିବ, ଯେହେତୁ ଆମେ ମୁକାବିଲା କରିବା ଏବେ କୋଭିଡ଼-19 କଥା କିଏ କହିପାରେ ଆଗକୁ କ'ଣ ଆସିପାରେ। ସେଇଭଳି ଭାବେ ଏଇ ଯେଉଁ ଆସିଛି, ଆପଣ ଆଗକୁ କେମିତି ଦେଖୁଛନ୍ତି ଆଉ କେମିତି ଏହାର ମୁକାବିଲା କରାଯିବ ଆଗକୁ ମଧ୍ୟ?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ ଆସିବ, କେମିତି ଆସିବ, ଇଏ କହିକି ଆସିବ ନାହିଁ।
ଠିକ୍ ଅଛି।
ବୁଝିଲେ? ସେଥିପାଇଁ ଆମେ ଆମର
ସାର୍ କଲର ଯୋଡ଼ି ହେଇଛନ୍ତି। ନମସ୍କାର, ଭାଗ୍ୟବାନ ନ୍ୟୁଜ୍ ସ୍ୱାଗତ କରୁଛି। କୋଉଠୁ କହୁଛନ୍ତି? ଶୁଣିପାରୁଛନ୍ତି? ହ୍ୟାଲୋ। ହଁ, ହ୍ୟାଲୋ, କେଉଁଠୁ କହୁଛନ୍ତି? ଶୁଣିପାରୁଛନ୍ତି? ହ୍ୟାଲୋ। ନିହାତି ଭାବରେ ଯାନ୍ତ୍ରିକ ତ୍ରୁଟି କଲା ହେଇଛି, କଟିଯାଇଛି। ସାର୍, ଆରମ୍ଭ କରିବା।
ଆମେ ଆମର ବଜେଟରେ ମଧ୍ୟ ଏଇ ଯେଉଁ ସାଇକ୍ଲୋନ୍, ଫ୍ଲଡ୍, ଡ୍ରାଉଟ୍ ଏଗୁଡ଼ାକ ତ ନୀତିଦିନିଆ ପ୍ରାକୃତିକ ବିପର୍ଯ୍ୟୟ। ଏ ବାବଦରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ପାଖାପାଖି ଆମ ରାଜ୍ୟରେ ପାଖାପାଖି 400 କୋଟି ଟଙ୍କାର ଗୋଟେ ବଜେଟ୍ ଅଛି, ତାକୁ ଏବେ 1000 କୋଟି ଟଙ୍କା କରାହେଲା। ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଯେଉଁଟା ପାଇଁ ବଜେଟ୍ ଫଜେଟ୍ କଥା ସେଠି ବିଶେଷ କାମ ଦେବ ନାହିଁ, ତାକୁ ଆଖିରେ ରଖିକିରି ବିନା ବଜେଟ୍ରେ ଏ ଟଙ୍କା ଖର୍ଚ୍ଚ ହେଇପାରିବ, ତାକୁ ଆମେ କଣ୍ଟିଜେନ୍ସି ଫଣ୍ଡ ବୋଲି କହୁ, ଆକସ୍ମିକ ପାଣ୍ଠି ବୋଲି କହୁ। ଏଇଥିପାଇଁ ଆମେ ବ୍ୟବସ୍ଥା କରିଥାଉ। ଯଦି ଆଗ ତମ ପ୍ରଶ୍ନ ହେଉଛି ଆଗାମୀ ଦିନରେ ଯଦି ଆଉ ଥରେ ଆସିବ ଏମିତି କ'ଣ କରାଯିବ, ତାହେଲେ ସରକାର ଆଉ ଥରେ ତାକୁ ଇଏ କରି। ଏବେ ତ ମୁଁ କହିସାରିଲିଣି ଯେ କୋଭିଡ଼ ସେସ୍ ଗୋଟେ ବର୍ତ୍ତମାନ ଆମ ଉପରେ ପଡ଼ିପାରେ, ଧନିକ ଶ୍ରେଣୀ ଉପରେ। ଧନିକ ବର୍ଗମାନେ ସରକାର ଯେଉଁ 4 ଲକ୍ଷ 5 ଲକ୍ଷ କୋଟି ଅଧିକ ଖର୍ଚ୍ଚ କରିବେ, ସେ ଆଣିବେ କୋଉଠୁ ସେଠୁ?
ଠିକ୍ କଥା, ସେଇ କଥା।
ସେଥିପାଇଁ ଏବେ ସମସ୍ତେ ଆମେ ଯେଉଁମାନେ ଅର୍ଥ ଇନକମ୍ ଟ୍ୟାକ୍ସ ଦେବା ଲୋକମାନେ ପ୍ରସ୍ତୁତ ହେଇଗଲୁଣୁ ଯେ ଗୋଟେ କୋଭିଡ଼ ସେସ୍ ଆମ ଉପରେ ପଡ଼ିବାର ସମ୍ଭାବନା ଅଛି। ସୋ ଏଇ କୋଭିଡ଼ ସେସ୍କୁ ଆମେ କେମିତି ଭାବରେ ପକେଇବେ ଗଭର୍ଣ୍ଣମେଣ୍ଟ, କିନ୍ତୁ ପକେଇବା ଭଳିଆ ମୋତେ ଲାଗୁଛି। କୋଭିଡ଼ ବଣ୍ଡ ମଧ୍ୟ ଇସ୍ୟୁ କରାଯାଇପାରେ, ଯେଉଁଟାକି ଟଙ୍କା ମୋବିଲାଇଜ୍ କରିବେ। କାହିଁକି 3-4 ଲକ୍ଷ କୋଟି ଟଙ୍କା ଯେହେତୁ ଅପ୍ରତ୍ୟାଶିତ ଭାବରେ ଦରକାର ପଡ଼ିଲା ବର୍ତ୍ତମାନ, ସରକାର ଆକୁ ତ ବଜେଟରେ ରଖିନଥିଲେ, ଫେବୃଆରୀ 1 ତାରିଖ ଦିନ ବଜେଟ୍ ହେଇଥିଲା। ସୋ ଏଇ ଯେଉଁ ସୀତାରମଣ 1,70,000 କୋଟି ଟଙ୍କା ଅଲରେଡ଼ି ଦେଇସାରିଲେଣି, ଆହୁରି 2 ଲକ୍ଷ କୋଟି ଟଙ୍କା ଦେବାର ସମ୍ଭାବନା ରହୁଛି। ଏସବୁ ଜିନିଷକୁ ଆଣିବେ କେଉଁଠୁ ସେ? ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଖରୁ ନେବେ। ସୋ ଉଚ୍ଚ ଆୟକାରୀ ବର୍ଗମାନେ, ବୁଝିଲେ, ତାଙ୍କୁ ଆମକୁ ପ୍ରସ୍ତୁତ ରହିବାକୁ ହେବ ଯେ ଆମେ କେମିତି ଭାବରେ ଆକୁ କରିବା ଆଣ୍ଡ ଅଧିକ ପରିମାଣରେ।
ନିହାତି ଭାବରେ କଲର ଯୋଡ଼ି ହେଇଛନ୍ତି ସାର୍, ଟିକେ ରଖିଥିବେ ଅଟିବା ଚାହିଁ। ନମସ୍କାର, ଭାଗ୍ୟପା ନ୍ୟୁଜ୍ ସ୍ୱାଗତ କରୁଛି। ଶୁଣିପାରୁଛନ୍ତି? ହ୍ୟାଲୋ। କ'ଣ ରଖିବେ ପ୍ରଶ୍ନ, କ'ଣ ରଖିବେ ସାର୍ଙ୍କ ପାଇଁ, କ'ଣ ରଖିବେ?
ଲକଡାଉନ ପାଇଁ ଯୋଉ ମହିଳା ବ୍ୟବସାୟୀ ମାନଙ୍କର ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଇଛି, ସେଥିପାଇଁ ସରକାରଙ୍କ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି କି?
ନିହାତି।
ନାଇଁ, ବର୍ତ୍ତମାନ ବ୍ୟବସାୟ ତ ସମସ୍ତଙ୍କର କ୍ଷତିଗ୍ରସ୍ତ ହେଇଛି, ତା ସହିତ ମହିଳା ବ୍ୟବସାୟୀ ମାନଙ୍କର ହେଇଛି।
ବ୍ୟବସାୟୀ ତ
ବ୍ୟବସାୟୀ ସମସ୍ତଙ୍କର ହେଇଛି। ମନେକର ଏଇ ଯୋଉ ଗୁପଚୁପ ବାଲା, ଠେଲା ବାଲା, ହୋଟେଲ ବାଲା, ସମସ୍ତଙ୍କର ପ୍ରତିଦିନ ଯୋଉ 1000, 1500, 2000 ଟଙ୍କାର ବିଜନେସ୍ ହଉଥିଲା, ସମସ୍ତଙ୍କର କ୍ଷତିଗ୍ରସ୍ତ ହେଇଛି। ସରକାର ସେ ବାବଦରେ ବ୍ୟବସ୍ଥା କରୁଛନ୍ତି ତାଙ୍କୁ କମ୍ପେନସେଟ୍ କରିବା ପାଇଁ। ପ୍ରଥମ ଦଫାରେ ସେମାନେ କିଛି କିଛି ଯୋଉ ଚାଷୀମାନଙ୍କୁ କିଛି ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଚିନ୍ତା ଅଛି କ୍ଷୁଦ୍ର ବ୍ୟବସାୟୀ ଆଉ ନିମ୍ନ ଯୋଉ ଶିଳ୍ପବାଲା, ମଧ୍ୟମ ଧରଣର ଶିଳ୍ପ, ନିମ୍ନ କମ୍ ଛୋଟ ଶିଳ୍ପ, ଏମାନଙ୍କୁ ମଧ୍ୟ ସରକାର କିଛି ଗୋଟେ ସାହାଯ୍ୟ ପ୍ୟାକେଜ ନିକଟରେ ଘୋଷଣା କରିବେ। ତା ଦେହରେ ପାଖାପାଖି ଯୋଜନାରେ ଚିନ୍ତା କରାଯାଉଛି ବର୍ତ୍ତମାନ, ଯେଉଁଟା ଅଲରେଡ଼ି ଚାଲିଛି, ବିଚାର ବିମର୍ଶ ଚାଲିଛି କେନ୍ଦ୍ର ସରକାରଙ୍କର, ଯେ ସେମାନେ କେତେ ପରିମାଣରେ ଦେବେ, କ'ଣ ଦେବେ।
ଆବଶ୍ୟକ ରହିଛି ଯୋଜନା।
ଧରାଯାଉ ସେବାୟତମାନଙ୍କୁ ଯେମିତି ପୁରୀରେ 5000 ଟଙ୍କା ଲେଖେ ଦେବା ପାଇଁ କଥା ହେଲା, ସେମିତି ଏଇ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ, ତା ଭିତରେ ମହିଳା ବ୍ୟବସାୟୀ ବି ଅଛନ୍ତି, ପୁରୁଷ ବ୍ୟବସାୟୀ ବି ଅଛନ୍ତି, ଆଉ ଗ୍ରାମ୍ୟ ବ୍ୟବସାୟୀ ବି ଅଛନ୍ତି, ଗାଁ ବ୍ୟବସାୟୀମାନେ ବି ଅଛନ୍ତି, ସହର ବ୍ୟବସାୟୀମାନେ ଅଛନ୍ତି। କାହିଁକି ଆମର ଏଭଳିଆ ଗୋଟେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତମେ କେତେ ପରିମାଣରେ ପ୍ରସ୍ତୁତ ଥିଲ? କାହିଁକି ଇଏ କୋଭିଡ଼ ମଧ୍ୟ ଆସିଲା ବେଳକୁ ପାଖାପାଖି ମାସେ ଆଗରୁ ଆମକୁ ସୂଚନା ମିଳିଲାଣି ଯେ ଏଭଳିଆ ପରିସ୍ଥିତି ହେବ, ଯେତେବେଳେ ଚାଇନାରେ ହେଇଛି।
ଆମେ ଆଗରୁ ପ୍ରସ୍ତୁତ ଥିଲେ ଯେହେତୁ।
ସେତେ ଯିଏ ଯାହାର ସେତିକି ସେଭିଙ୍ଗସ୍ ରଖିଥିଲା। ଏବେ ସରକାର ତ ସବୁ ଜିନିଷ ଦେଇପାରିବେ ନାହିଁ, 100% ଆମକୁ ଦେଇ ନପାରନ୍ତି। ଆମକୁ କିଛି ପରିମାଣରେ କମ୍ପେନସେଟ୍ କରିବେ, ଆଉ କିଛି ପରିମାଣରେ ଆମକୁ ଭରଣା କରିବାକୁ ହେବ। ତାପରେ ଯାହା କ୍ଷତି ହେଇଛି ତାକୁ ଆଗାମୀ ଦିନରେ ଆମେ ଆଉଥରେ ଅଧିକ ପରିଶ୍ରମ କରି ଭରଣା କରିବାକୁ ହେବ, ମୁଁ ଯେଉଁଟା କହି ଆସୁଛି। ସୋ ଏଇଠି ସରକାର କିଛି ପରିମାଣରେ ଆମକୁ କମ୍ପେନସେଟ୍ କରିବେ, କରିବାର ଚିନ୍ତା ଅଛି, ଆଉ କିଛି ପରିମାଣରେ ଆମକୁ ନିଜେ ପରିଶ୍ରମ କରିବାକୁ ପଡ଼ିବ। କରୋନା ପରେ ଆମକୁ ଅଧିକ ପରିଶ୍ରମ କରିକି ଆମକୁ ନିଜେ କମ୍ପେନସେଟ୍।
ନିହାତି ସାର୍, ସେ କହିବି ସାର୍, ବେକାରୀ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି। ଯେହେତୁ ଦେଖିବା ଏବେ ମଧ୍ୟ ପାଲଟିଛି, ଆଉ ଅନେକ ସମୟରେ ମଧ୍ୟ ଏ ବେକାରୀ ସମସ୍ୟା ପାଲଟି ଯାଇଛି। ବର୍ତ୍ତମାନ ଲକଡାଉନ୍ ହେଲା, କୁହାଯାଉଛି ଯେ ଅନେକ ଶ୍ରମିକ ମଧ୍ୟ ଛଟେଇ ହୋଇପାରନ୍ତି, କିଏ କହିପାରେ ଛଟେଇ କରନ୍ତି କ'ଣ କମ୍ପାନୀ ମାନେ ମଧ୍ୟ ଏ ସମସ୍ୟା ଗୋଟେ ପାଇଛି। ଆଗକୁ ଏଇ ସମସ୍ୟାଟା ଆହୁରି ମୁଣ୍ଡ ବିନ୍ଧାର କାରଣ ପାଲଟି କାହିଁ ଲକଡାଉନ୍ ପରେ ଦେଖିବା ଯଦି ବେକାରୀ ସମସ୍ୟାଟା।
ନା, ମୁଁ ଆଦୌ ଏକମତ ତମ ଯୁକ୍ତି ସହିତ ନୁହେଁ। କାହିଁକି ଏ ଲକଡାଉନରେ କିଛି ବେକାରୀ ସମସ୍ୟା ହେଇଯିବ ନାହିଁ। ଧରାଯାଉ ଯେଉଁ ଲୋକଟା ଏଇ ମାସେ ପାଇଁ ପ୍ରଡକ୍ସନ୍ ବନ୍ଦ କରିଦେଇଛି, ସେ ମାସେ ପରେ
ମୁଁ ସାର୍ କହିବା କଥା ଯେ କିଛି ଏବେ ମନେକର ଯଦି ଦେଖିବା ଯିବ, ଏବେ ମନେକର କୌଣସି ପୋଷ୍ଟ ବାହାରିଥାନ୍ତା, କେହି ବେକାରୀ ମାନେ ଆପ୍ଲାଏ କରିଥାନ୍ତେ, ବର୍ତ୍ତମାନ ଲକଡାଉନ୍ ସମୟ ରହିଗଲା, ଆହୁରି କିଛି ମାସ ସେଇଟା ଟିକେ ବଢ଼ିବ କି ସେ ବେକାରୀ ସମସ୍ୟାଟା? ଆଉ ଯେଉଁମାନେ ଭାବୁଥିଲେ ମୁଁ ଜବ୍
ନା, କିଛି ସେମିତି ବଢ଼ିବାର ନାହିଁ। ଯେଉଁଦିନ କରୋନାର ପ୍ରଭାବ କମିଯିବ ବୋଲିକରି ସରକାର ଫିଲ୍ କରିବେ, ସେଇଦିନ ଆଉ ଥରେ ଏ ସବୁ ଜିନିଷ ବଢ଼ିବ। ଯେଉଁ ଲୋକମାନେ ମଧ୍ୟ ଲୋକଙ୍କୁ ଡାକିକିରି ନେଇକରି କାମ କରାଉଥିଲେ, ସେମାନେ କ'ଣ ନିଜେ କରିଦେବେ? ମନେକର ଗୋଟେ ହୋଟେଲ ମାଲିକ 15 ଲୋକକୁ ଧରିଲେ କାମ ହେଉଥିଲା, ସେ 15 ଲୋକ ନ ଧରି କାମ କରିଦେବ ଏବେ?
ନିହାତି।
ସେଥି ବେକାରୀ ସମସ୍ୟା ଗୋଟେ
15 ଲୋକ ଧରିକି କାମ କରିବନି ପଛେ, ତାକୁ ତ ଦେବାକୁ ଗୋଟେ ପାରିଶ୍ରମିକ ଦେବାକୁ।
ଯେତେବେଳେ କରୋନା ସରିସାରିଥିବ ତାର ବିଜନେସ୍ ହବ। ଏବେ ସେ ଟେମ୍ପୋରାରିଲି ସରକାର ଯେଉଁ କହୁଛନ୍ତି ଯେ ତମେ ନିଜ ପଇସାରୁ ଦିଅ, ବ୍ୟବସାୟୀଟା କହୁଛି ଯେ ମୁଁ ପଇସା କୋଉଠୁ ଆଣିବି, ମୁଁ ମୋ ପାଖରେ ବ୍ୟବସାୟ ଯେତେବେଳେ ନାହିଁ। ସେଇଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା ମୁଦ୍ରା ନୀତିରେ ପରିବର୍ତ୍ତନ କଲା ଯେ ତମେ ଯେଉଁମାନେ ଋଣ ଆଣିକିରି ବ୍ୟବସାୟ କରିଛ, ତମେ 3 ମାସ ପାଇଁ ଋଣ ସୁଝିବ ନାହିଁ, ତମର ଇଣ୍ଟରେଷ୍ଟ ପେମେଣ୍ଟଟା ଯେଉଁ ରେପୋ ରେଟ୍ଟା କମିଲା। ଏଇ ଯେଉଁ ଗୁଡ଼ାକ ବିଭିନ୍ନ ପ୍ରକାର ପରିସ୍ଥିତିକୁ ସୃଷ୍ଟି କରାଗଲା, ଏ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନେ ଦରମାଟା ଠିକ୍ ଦେବା ପାଇଁ, ଛଟେଇ ନ କରିବା ପାଇଁ ଦିଆଗଲା। ଏଇ ଯେଉଁ ଛଟେଇ କରିବା ନ କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦିଷ୍ଟ ଭାବେ କହୁଛନ୍ତି ଯେ କୌଣସି ଲୋକକୁ ଛଟେଇ କର ନାହିଁ। ସରକାର ମଧ୍ୟ ଏ ଦିଗରେ ଯେଉଁଟା ପେନସନ୍ ମାନଙ୍କର କିଛି ପେନସନ୍ କଟିବା କଥା କୁହାଯାଉଥିଲା, ତାକୁ ମଧ୍ୟ କାଲି ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଆମେ କିଛି କାଟିବା ପାଇଁ ଚିନ୍ତା କରୁନୁ। କାହିଁକି ସରକାର ଯଦି ପ୍ରଥମେ କାଟିବା ଆରମ୍ଭ କରିବେ, ତାହେଲେ ତ ଅନ୍ୟମାନେ କହିବେ ଯେ ସରକାର କାଟିଲେ ଆମେ କାହିଁକି କାଟିବୁ ନା। ସରକାର ନିଜେ ବି, ମୋର ଅନୁରୋଧ ସରକାରଙ୍କୁ, ସରକାରୀ କର୍ମଚାରୀଙ୍କ ଆଗ ସେ କାଟନ୍ତୁ ନାହିଁ। ଥରେ ସରକାରୀ କର୍ମଚାରୀ କାଟିବା ଯଦି ଆରମ୍ଭ କରିବେ, ଘରୋଇ କର୍ମଚାରୀ କହିବେ କର୍ମଚାରୀ ସେ କାଟିଦେଲେ ଆମେ ଆଉ କେମିତି କରିବୁ?
ସରକାରୀ
ସରକାରୀ କର୍ମଚାରୀ ମାନେ ପ୍ରକୃତରେ ଅସୁବିଧାରେ ନାହାନ୍ତି, ସେମାନେ ଚଳିପାରିବେ, କିନ୍ତୁ ତମର ଯେଉଁ ପ୍ରଭାବ ପଡ଼ିବ ଘରୋଇ ଉତ୍ପାଦନ ଉପରେ, ଘରୋଇ କର୍ମଚାରୀ ଉପରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟାକୁ ନେଇକରି ଆମେ କହିବାକୁ ହବ ଯେ କ'ଣ ଆମେ କରିପାରିବୁ।
ନିହାତି କଲର ଯୋଡ଼ି ଅଛନ୍ତି। ନମସ୍କାର, ସ୍ୱାଗତ କରୁଛି ଭାଗ୍ୟପ୍ରଭା ନ୍ୟୁଜ୍କୁ। କୋଉଠି କହୁଛନ୍ତି ଆଜ୍ଞା? ଆଜ୍ଞା ସାର୍, କ'ଣ ରଖିବେ ପ୍ରଶ୍ନ ସାର୍ଙ୍କ ପାଇଁ? କ'ଣ ପ୍ରଶ୍ନ ରଖିବେ? ହଁ, କ'ଣ ପ୍ରଶ୍ନ ରଖିବେ? ହଁ କୁହନ୍ତୁ। ହଁ, ଶୁଣିପାରୁଛନ୍ତି? କ'ଣ ପ୍ରଶ୍ନ ରଖିବେ ସାର୍ଙ୍କ ପାଇଁ?
ଆପଣ ଯୋଉ ଆମେ ଗଞ୍ଜାମ ଯୋଉ ଲକଡାଉନ ଦେଖାଯାଇଛି, ଚାଷୀମାନଙ୍କୁ ଯେତେବେଳେ 28 ଦିନ ଲକଡାଉନ ତାଙ୍କର ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ଚାଷ କରିବା ପାଇଁ, ଉତ୍ପାଦନ ମାନେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ସେ ଉତ୍ପାଦନ ହେଉଛି, ମାତ୍ର ସେଇଟା ତାଙ୍କେ ସେଲ୍ସ କରିପାରୁନାହାନ୍ତି।
ନିହାତି ଭାବରେ ସାର୍ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଏଇ କୃଷି ବିଷୟରେ ଆଲୋଚନା କରୁଥିଲେ, ସମସ୍ୟା ବିଷୟରେ।
ନାଇଁ, କୃଷି ଉତ୍ପାଦନ ବିକ୍ରି କରିବା ପାଇଁ କୌଣସି ପ୍ରତିବନ୍ଧକ କୋଉଠି ନାହିଁ। ଯଦି କୌଣସି ଚାଷୀ ତାର ପନିପରିବା କିମ୍ବା ଶସ୍ୟ ବିକ୍ରି କରିପାରୁନାହାନ୍ତି, ତାର କାରଣ କ'ଣ ଆମେ ଜାଣିବାକୁ ହେବ। କାହିଁକି ସରକାର ଏଇ ଯେଉଁ ପନିପରିବା ଶସ୍ୟକୁ ରେଷ୍ଟ୍ରିକ୍ସନ୍ ଆଦୌ କରିନାହାନ୍ତି। ଯେକୌଣସି ଗାଡ଼ିରେ ଯଦି ପନିପରିବା ଯାଉଛି କିମ୍ବା ଶସ୍ୟ ଯାଉଛି କହୁଛି, ତାକୁ ପାସ୍ ଦିଆଯାଉଛି, ତାକୁ ଅଟକା ଯାଉନାହିଁ। ଏଭଳି ପରିସ୍ଥିତିରେ ଯଦି ଚାଷୀମାନଙ୍କର ପନିପରିବା ଅଟକି ଗଲା, କେଉଁଠି ଅଟକିଲା, କାହିଁକି ଅଟକିଲା, ଏ କଥା ନିକଟସ୍ଥ ସବ୍ କଲେକ୍ଟରଙ୍କ ନଜରକୁ ସେ ଆଣନ୍ତୁ, ତହସିଲଦାରଙ୍କ ନଜରକୁ ଆଣନ୍ତୁ, ଆଣ୍ଡ କିଏ ତାଙ୍କୁ ଅଟକେଇଲା।
ନିହାତି ସାର୍, ଗ୍ରାମାଞ୍ଚଳ ଚାଷୀମାନଙ୍କର ବିଶେଷ କରି ମନରେ ଭୟ ରହିଯାଉଛି, କାହିଁକିନା ଏତେ କଷ୍ଟ କଲୁ, ଝାଳ ବା ପରିଶ୍ରମ କଲୁ, କୁଆଡ଼େ ପନିପରିବା ବିକ୍ରି ହେବ କି ନାହିଁ, କିଏ ନେବ କି ନାହିଁ, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଶ୍ନ ମନକୁ ଆସୁଛି। ମୁଁ ନିଜେ ଅନୁମାନ କରିଛି, ମୁଁ ମଧ୍ୟ ଗ୍ରାମାଞ୍ଚଳରେ ଚାଷୀ ଦେଖିଛି, ମନେକର ଏମିତି ଭୟ ରହୁଛି, କିନ୍ତୁ ସେମାନଙ୍କୁ କ'ଣ ଦେବେ?
ବର୍ତ୍ତମାନ ଭୟଟା ବେଶୀ ହେଇଛି। ସରକାର ପ୍ରକୃତରେ ଲକଡାଉନ ଯୋଗୁଁ ହେଇନାହିଁ, କିଛି ପରିମାଣରେ ଗାଡ଼ିବାଲା ଯେଉଁମାନେ ଗାଡ଼ି ଚଲେଇବା ଲୋକ, ସେମାନେ ଡରିକିରି କୋଭିଡକୁ ଯାଉନାହାନ୍ତି।
ନିଶ୍ଚୟ ନିଶ୍ଚୟ, ଠିକ କଥା।
ଧରାଯାଉ ଏବେ ଯେତିକି ଲୋକ ନର୍ସ, ଡାକ୍ତର ଆଉ ପ୍ରଶାସନିକ ଲୋକମାନେ, ପୋଲିସ ମାନେ, ଏମାନେ ଯଦି କୋଭିଡକୁ ଡରିବେ ତାହେଲେ ଦେଶ ଚାଲିବ ଏମାନେ ତ କରୋନା ଯୋଦ୍ଧା ଆମର।
ନା? ଯୋଦ୍ଧା ମାନେ ନ ଲଢ଼ିଲେ
ଯୋଦ୍ଧା ମାନେ ନ ଲଢ଼ିବେ। ସେଥିପାଇଁ ଯଦି ଡ୍ରାଇଭରଟେ ଗାଡ଼ିଟାକୁ ଚଲେଇବାକୁ ଚାହିଁବ ନାହିଁ, ସିଏ ଚାଷୀର ପରିବାରଟାକୁ ନେବାକୁ ଚାହିଁବ ନାହିଁ, ତାହେଲେ ସେଠି ସରକାର କ'ଣ କରିବେ? ଆମେମାନେ ଯେଉଁମାନଙ୍କର ସାହାଯ୍ୟ ନେଲେ ଲୋକେ ବଞ୍ଚିବେ, ସେମାନେ ଆଉ ଘରେ ରହିଗଲେ ହେବ ନାହିଁ। ମୁଁ ଯଦି ଗୋଟେ ଗାଡ଼ିର ଡ୍ରାଇଭର, ମୁଁ ସାହସର ସହିତ ବାହାରି ପଡ଼ିବାକୁ ହେବ। ମୁଁ କ'ଣ କଲେ ମୋତେ ରୋଗ ନହେବ ତାକୁ ଚିନ୍ତା କରିକି ବାହାରିବେ। ଆପଣ କାହା ସହିତ ମିଶିବେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସୋଶାଲ ଡିଷ୍ଟାନ୍ସ। କିନ୍ତୁ ମୁଁ କହିବେ ଯେ କରୋନା ଚାରିଆଡ଼େ ମାଡ଼ି ଆସୁଛି, ମୁଁ ଗାଡ଼ି ଚଲେଇବି ନାହିଁ, ସେଠି ଚାଷୀଟା ଅସୁବିଧାରେ ପଡ଼ିଯିବ ନା।
ଚଲେଇବି ନାହିଁ, ଠିକ୍।
ସେଥିପାଇଁ ସରକାର ଲକଡାଉନରେ ଯେଉଁ କଥାକୁ ସୁଯୋଗ ଦେଇଛନ୍ତି, ଯେଉଁଠି ଛାଡ଼ିଛନ୍ତି, ସେଗୁଡ଼ାକର ସୁଯୋଗ ନ ନେବା ପାଇଁ ଯେଉଁ ପରିସ୍ଥିତି ହେଇଯାଇଛି, ଇଏ ଗୋଟେ ଭୟ ବାତାବରଣରେ ହେଇଯାଇଛି। ସେଥିପାଇଁ ବାରମ୍ବାର ଆମେ ଟିଭି ମାନଙ୍କରେ, ମିଡ଼ିଆ ମାଧ୍ୟମରେ ଆମେ କହୁଛେ ଯେ ଭୟ କରିବାର କିଛି କାରଣ ନାହିଁ, କରୋନାକୁ ଫେସ୍ କରାଯାଉ। କାହିଁକି କରୋନାରୁ ମଧ୍ୟ 96% ଲୋକ ଭଲ ହେଉଛନ୍ତି।
ନିହାତି ଗୋଆରେ ଦେଖିବା ସାର୍, ଯଦି ସମସ୍ତେ
ହଁ, ସେଥି ଆ ପାଇଁ ଭୟ କରିବାର 96% ଲୋକ ଯେଉଁଠି ଭଲ ହେଉଛନ୍ତି, ସେଟା ଗୋଟେ ରୋଗ ବୋଲି ଧରିବା ଉଚିତ ନାହିଁ। ଆମର କ୍ୟାନ୍ସର ହଉ କି HIV ହଉ, ଆଦରେ ତ ଲୋକ ବହୁତ କମ ମରୁଛନ୍ତି।
ନିହାତି ସାର୍, କାର୍ଯ୍ୟକ୍ରମକୁ ସମାପ୍ତ କରିବା ସାର୍, କିଛି ଆଉ କୋଶ୍ଚିନ୍ ଅଛି ସାର୍, କ'ଣ କହିବେ ସାର୍? ଦେଖିବା ଯଦି ଲକଡାଉନରେ ଗୋଟେ ପ୍ରକାର ଯେଉଁ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ସରକାର ଆଗକୁ କ'ଣ ଯୋଜନା କରିବା ଆବଶ୍ୟକ ରହିଛି?
ନିଶ୍ଚିତ ଭାବରେ ପ୍ରଥମ ଆବଶ୍ୟକତା ରହିଛି ଯେ ସ୍ୱାସ୍ଥ୍ୟ ସେବାକୁ ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚାଳନା କରାଯାଉଥିଲା, ତାର ଗୋଟେ ପରିବର୍ତ୍ତନ ଦରକାର। ଯେ କୋଭିଡ଼-19 ହସ୍ପିଟାଲ ବା ଏଭଳିଆ ଯେଉଁ ମହାମାରୀ ଡିଜିଜ୍ର ଅଲଗା ହସ୍ପିଟାଲ ଯେଉଁଟା ବଢ଼ିବା ଭଳିଆ, ଏମିତି ରାତି ଅଧିଆ କରିବା ଅପେକ୍ଷା ଭେଣ୍ଟିଲେଟର ଆଣିବା ପାଇଁ ଯେଉଁ ଟେନସନ୍, ଏଇ ଯେଉଁ ଟେଷ୍ଟିଂ କିଟ୍ ନଥିବା, ଏସବୁ ଭଳିଆ ପରିସ୍ଥିତି, ଯେଉଁ PPE ନଥିବା, ମାସ୍କ ନଥିବା, ଇଏ ଗୋଟେ ପ୍ରକାର ସରକାରଙ୍କର ଅବ୍ୟବସ୍ଥାର ଲକ୍ଷଣ ନୁହେଁ କି? ସରକାର ଆଦେହରୁ ଶିଖିବେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ 1 ଦଶମିକ ମାତ୍ର ଆମର GDPର ଦେଉଛନ୍ତି ସ୍ୱାସ୍ଥ୍ୟ ସେବାକୁ, ତାକୁ 2-3% ଶୀଘ୍ର କରିବେ। ଆଣ୍ଡ ଆମର ଏ ଯେଉଁ ରୋବଷ୍ଟ ହେଲ୍ଥ ସେଣ୍ଟର, ଇମିଡ଼ିଏଟଲି ଯେଉଁ ଆମ୍ବୁଲାନ୍ସର ବ୍ୟବସ୍ଥା, ହସ୍ପିଟାଲର ବ୍ୟବସ୍ଥା, ହସ୍ପିଟାଲର ବେଡ଼ର ବ୍ୟବସ୍ଥା, ଏଗୁଡ଼ାକ କିଭଳି ଭାବରେ ଉନ୍ନତ ଧରଣର ହେବ ତାକୁ ଚିନ୍ତା କରିବେ। ଯାହାଫଳରେ କି ଭାଗ୍ୟ ଭଲ, କରୋନା ଆମ ଦେଶକୁ ଆସ୍ତେ ଆସ୍ତେ ଆସିଛି।
ଆସ୍ତେ ଆସ୍ତେ, ଠିକ୍।
ସେ ଏକାଥରେ 10,000 15,000 ଆମେରିକା ଭଳିଆ ହେଇଥାନ୍ତା, ଆମ ଦେଶ ଲୋକ ଅଧିକାଂଶ ମରିଯାଆନ୍ତେ। କାହିଁକି ଆମର ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଭିତ୍ତିଭୂମି ଅତି ଦୁର୍ବଳ। ଏଠି ହସ୍ପିଟାଲ କହିଲେ ବ୍ରହ୍ମପୁର ସହରରେ ଯେଉଁ କୋଭିଡ଼ ହସ୍ପିଟାଲ ଖୋଲିବା ପାଇଁ 20 ଦିନ ପରେ ଖୋଲିଲା, ଟାଟା ମେମୋରିଆଲ, ଟାଟା ହସ୍ପିଟାଲ, କିନ୍ତୁ 20 ଦିନ ପର୍ଯ୍ୟନ୍ତ ଲୋକ କ'ଣ ବଞ୍ଚିକି ଥାନ୍ତେ? ସେଥି ସରକାର ଏଇ ଦୃଷ୍ଟିରୁ ସତର୍କ ହେବେ, ସଜାଗ ହେବେ। ଆଉ ଆଗାମୀ ଦିନରେ ଏଭଳିଆ ଦୁର୍ବିପାକ ଯଦି ହୁଏ, ତାକୁ ଫେସ୍ କରିବେ। ମୁଁ ଭାବୁଛି ଭାରତୀୟମାନଙ୍କର ଭାଗ୍ୟ ଭଲ, ଆମର ଇମ୍ୟୁନ୍ ସିଷ୍ଟମ୍ ଭଲ, ଆମକୁ ଆସ୍ତେ ଆସ୍ତେ କରୋନା ଆସିଛି, କିନ୍ତୁ ଆହୁରି ଇଏ ବି ନ ବଢ଼ିବ ବୋଲି କିଛି କହିହେବ ନାହିଁ ମଧ୍ୟ।
ନିହାତି ଭାବେ ସାର୍, ଶେଷ ଅନୁରୋଧଟି ମୋର ରଖିବେ, ଜନତା ଯେହେତୁ ଆମର ଭିଉଅର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ'ଣ ସଚେତନତାର ଗୋଟେ ବାର୍ତ୍ତା ଦେବେ ଆପଣ, ଯେହେତୁ ଆପଣଙ୍କ ତରଫରୁ?
ସଚେତନତାର ବାର୍ତ୍ତା ହେଉଛି ସରକାରଙ୍କର ଯେଉଁ ପରାମର୍ଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କ'ଣ ହେଇଯିବ, ଇଏ କ'ଣ ହେଇ ଆମେ ଦେଖୁନୁ କି ହେଇଯାଉଛି, ଏମିତି ପ୍ରକାର ଗୋଟେ ଯେଉଁ ଖାମଖିଆଲି ମନୋଭାବ ମୁଁ ଯାହା ଏଇ ପାଖ ଆଖରେ ଦେଖୁଛି, ଏଭଳିଆ ଖାମଖିଆଲି ମନୋଭାବ ନିଅନ୍ତୁ ନାହିଁ। ପରିବାରର ଜଣେ ଲୋକକୁ ଯଦି କୋଭିଡ଼ ଏଫେକ୍ଟେଡ଼ ହେଇଗଲା, ତାହେଲେ ତମର ଖାମଖିଆଲି ଛାଡ଼ିଯିବ।
ନିହାତି ନିହାତି।
ବୁଝିଲେ? ତମେ ସେତିକି ତମେ ଭାବ ଯେ ମୋ ପରିବାର, ସାରା ଭାରତ ହେଉଛି ଆମ ପରିବାର। ଏଠି ଯେଉଁ 14 କି 15 କି 17 ହଜାର ଲୋକ ବି ସଫର କରୁଛନ୍ତି, ସେମାନଙ୍କ ମଧ୍ୟ ଆମ ପରିବାର ଲୋକ ଗୁଡ଼ାକ ସଫର କରିଛନ୍ତି। ସେଥିପାଇଁ ସରକାର ଯାହା କହୁଛନ୍ତି ମାନିବାକୁ ହେବ।
ନିହାତି ଭାବେ।
ଇଏ ଗୋଟେ ଗ୍ରେଟର ପରିବାର ବୋଲି ଭାବିବାକୁ ହେବ। ମୋ ପରିବାର କହିଲେ ମୋ ସ୍ତ୍ରୀ, ମୋ ପିଲା ହିଁ ମୋ ପରିବାର ନୁହେଁ ଯେ ତାଙ୍କୁ ହିଁ କୋଭିଡ଼ ହେଲେ ମୁଁ ଟେନସନରେ ପଡ଼ିବି। ତାକୁ ଟେନସନ୍ ହେବା ପାଇଁ, କୋଭିଡ଼ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆସ୍ଥା ରଖନ୍ତୁ। ସରକାର ଯାହା ପରାମର୍ଶ ଦେଉଛନ୍ତି ତାକୁ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଘରେ ରହନ୍ତୁ। ଯେତିକି ଦିନ ପର୍ଯ୍ୟନ୍ତ ସରକାର ମନା କରୁଛନ୍ତି ବାହାରକୁ ବାହାରନ୍ତୁ ନାହିଁ। ଇଏ ହେଉଛି ମୋର ନିବେଦନ। ମୁଁ ଭାବୁଛି ଆମ ଦେଶର ଲୋକେ ପାଖାପାଖି 70-80% ଲୋକ ମାନିଛନ୍ତି।
ନିହାତି ନିହାତି ସଚେତନ ଅଛନ୍ତି।
ସଚେତନ ଅଛନ୍ତି। ଆଉ 10-20% ଲୋକ ଟିକେ ଖାମଖିଆଲି ହେଉଛନ୍ତି, କିନ୍ତୁ ସେମାନେ ବି ଆସ୍ତେ ଆସ୍ତେ ବୁଝିବାକୁ ଆସିଯିବା ଦରକାର। ଆଉ ବୁଝିଗଲେ ଦେଶ କିଛି ଅସୁବିଧାରେ ପଡ଼ିବ।
ନିହାତି ଭାବରେ ଆପଣମାନେ ଦର୍ଶକ ବନ୍ଧୁ ସାର୍ଙ୍କ କଥାକୁ ମନେ ରଖିବେ, ଖାମଖିଆଲି ନେବେ ନାହିଁ, କାହିଁକିନା ଯେଉଁଭଳି ଭାବେ ମହାମାରୀ ବ୍ୟାପି ଚାଲିଛି, ଦେଖିବା ଯଦି ଅନେକ ଏଥିରେ ବ୍ୟାପିଲେଣି। ଆଉ ଆମେ ଏହାକୁ ଯେହେତୁ ଭାବିବାନି ଯେ ଆମେ ଏହାକୁ ସାମ୍ନା କରିପାରିବୁନି, ଆମକୁ ସାମ୍ନା କରିବାକୁ ପଡ଼ିବ। ଏହିଭଳି ଭାବେ ମହାମାରୀ ଯେହେତୁ ଦେଶର ଗୋଟେ ପ୍ରକାର ଏହିଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ଆମେ ସମସ୍ତେ ମୁକାବିଲା କରିବା। ଆଉ ଯେଉଁଭଳି ଭାବେ ଆପଣମାନେ ଯାହା ପ୍ରଶ୍ନ ରଖିଥିଲେ, ସାର୍ ବି ମଧ୍ୟ ଉତ୍ତର ଦେଲେ, ତାହାକୁ ମାନନ୍ତୁ। ଯେହେତୁ ଭୟ କରିବାର ନାହିଁ, ଆମେ ମଧ୍ୟ ସମସ୍ତେ ମିଳିମିଶି ସହଯୋଗ କରିବା। ଏ କରୋନା ଯେଉଁ ଲଢ଼େଇ ଚାଲିଛି, ଲଢ଼େଇରେ ମଧ୍ୟ ଆମେ ବି ଯୋଦ୍ଧା ଚାଲିଥିବା। ଆମେ ସମସ୍ତେ ସହଯୋଗ କଲେ ହିଁ ଆମେ ଏହାର ମୁକାବିଲା କରିବା ବୋଲି ସାର୍ କହୁଥିଲେ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ, ଏତେ ଗୋଟେ ମୂଲ୍ୟବାନ ସମୟ ଦେଲେ, ଆମ ସହିତ ଆଲୋଚନାରେ ସାମିଲ ହେଲେ। ସାର୍, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେହେତୁ ସମସ୍ତଙ୍କୁ ଦେଲେ। ସାର୍ଙ୍କ ମେସେଜ ଆପଣମାନଙ୍କୁ ମନେ ରଖିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆପଣମାନେ ଏଇଭଳି ଭାବେ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଆମର କମେଣ୍ଟ ମଧ୍ୟ ଆପଣ କରିପାରିବେ। ଯେହେତୁ ଆମର ଫେସବୁକ୍ ପେଜ୍ରେ ଦେଖିବା ଯଦି ଲାଇଭ୍ ପେଜ୍ରେ ମଧ୍ୟ ଆପଣ କମେଣ୍ଟ କରିପାରିବେ, ଆପଣଙ୍କ ମତ ରଖିପାରିବେ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ମଧ୍ୟ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇପାରିବେ, ଯଦି ଆମେ ସାର୍ଙ୍କ ସହିତ ମଧ୍ୟ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିପାରିବୁ। ଏଭଳି ଭାବେ ଆପଣମାନେ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ୟୁଟ୍ୟୁବରେ ମଧ୍ୟ ଆପଣ ଭାଗ୍ୟପ୍ରଭା ନ୍ୟୁଜ୍ ସବସ୍କ୍ରାଇବ୍ କରିପାରିବେ, ଫେସବୁକ୍ ପେଜ୍ ମଧ୍ୟ ଲାଇକ୍ କରିବେ। ତେବେ ଲଗ୍ଇନ୍ କରନ୍ତୁ, www.bhagyaprabhanews.comକୁ ଲଗ୍ଇନ୍ କରିପାରିବେ। ଏଇଭଳି ଭାବେ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଶେଷ ଶେଷ ଥରେ କହିବି, ଆଗରୁ ଆଗେ ଆପଣମାନେ ଘରେ ରୁହନ୍ତୁ, ସଚେତନତା ରୁହନ୍ତୁ, ସଜାଗ ରୁହନ୍ତୁ। ଯେହେତୁ ଏଇଭଳି ଭାବେ ଯେଉଁ ମହାମାରୀ ବ୍ୟାପିଛି, ଏହା ସଚେତନତା ହିଁ ଏକ ମାଧ୍ୟମ ଯେହେତୁ ଏହାକୁ କରିବା ପାଇଁ ରହୁଛି। ନମସ୍କାର।